ନମସ୍କାର, ଭୃଷ୍ଣେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାରତର ଅପରେସନ ସିନ୍ଦୁର, ଶ୍ମଶାନ ପାଲଟିଲା ପାକିସ୍ତାନ ଆତଙ୍କୀ ଆଡ୍ଡା। ମାତ୍ର 25 ମିନିଟ୍ରେ 9ଟି ଆତଙ୍କୀ ଆଡ୍ଡା ସ୍ଥଳୀକୁ ମାଟିରେ ମିଶାଇ ଦେଇଛି ଭାରତର ତିନି ସେନା। ରାତି 1:05ରୁ 1:30 ମଧ୍ୟରେ ହୋଇଥିଲା ଅପରେସନ ସିନ୍ଦୁର। ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଗତକାଲି ମଧ୍ୟରାତ୍ରରେ ଏହାର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନର 100 କିଲୋମିଟର ଭିତରେ ପଶି 9ଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। ଫଳରେ 90ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ରାତି ଅଧରେ ପିଓକେରେ ମିସାଇଲ୍ ମାଡ଼ କରି ଆଟାକ୍ କରିଛି ସେନା। ହମଲାରେ ସାମିଲ ହୋଇଥିଲେ 8 ସୁଖୋଇ, 4 ରାଫେଲ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ନରସଂହାର ଜବାବ ଦେଇଛି ଭାରତୀୟ ସେନାଙ୍କ ଅପରେସନ ସିନ୍ଦୁର। ଧୂଳିସାତ ହୋଇଯାଇଛି ପାକିସ୍ତାନର ଆତଙ୍କୀ ଆଡ୍ଡା। ଅନ୍ୟପଟେ ଭାରତର ଏୟାର ଷ୍ଟ୍ରାଇକ୍ରେ ମସୁଦ ପରିବାରର 10 ଜଣ ସଫା ହୋଇଯାଇଥିବା ଜଣାପଡ଼ିଛି। ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ନିରୀହ ଲୋକଙ୍କ ପରିବାରର ବଦଲା ନେଇଛି ଭାରତ। ଅପରେସନ ସିନ୍ଦୁରକୁ ନେଇ ସମସ୍ତ ନେତା ଏବଂ ଦେଶବାସୀଙ୍କ ପକ୍ଷରୁ ସେନା ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଅନ୍ୟପଟେ ଅପରେସନ ସିନ୍ଦୁର ଉପରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଦେଶ ସଚିବ ସହ ସେନାର ଦୁଇ ମହିଳା ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋଫିଆ କୁରେସି ଓ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହାଙ୍କ ସମେତ ଅଧିକାରୀ ବିକ୍ରମ ମିଶ୍ରି। ଏଥିସହିତ କିଭଳି ଭାବରେ ପାକିସ୍ତାନ ଆର୍ମିଙ୍କ ବିରୁଦ୍ଧରେ ଏୟାର ଷ୍ଟ୍ରାଇକ୍ ହୋଇନଥିବା ମଧ୍ୟ ସୂଚନା ଦେଇଛି ବାୟୁସେନା ତଥା ଭାରତର ସେନା। ଅନ୍ୟପଟେ ଭାରତର ଆକ୍ସନରେ ଥରହର ହୋଇପଡ଼ିଛି ପାକିସ୍ତାନ। ଏଥିପାଇଁ ପାକିସ୍ତାନରେ ଏମର୍ଜେନ୍ସି ଜାରି ହୋଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ମେଡିକାଲରେ ମଧ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ଏଥିସହ ସୀମାକୁ ପାକିସ୍ତାନ ସେନା ପଠାଇଥିବା ସୂଚନା ମିଳିଛି। ଏପଟେ ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଭାରତର ଏଭଳି ସ୍ଥିତି ଦେଖିଲା ପରେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଯଦିଓ ଆମେ କହିପାରିବା, ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଯେଉଁ ସମରାଭ୍ୟାସ ଭାରତ କରୁଥିଲା ସେନା ପକ୍ଷରୁ, ତାକୁ ନେଇ ଏଲ୍ଓସିରେ ଗୁଳିବର୍ଷଣ କରୁଥିଲା ଏବଂ ଯୁଦ୍ଧାସ୍ତ୍ର ନୀତି ନିୟମକୁ ଉଲ୍ଲଂଘନ କରୁଥିଲା ବାରମ୍ବାର ପାକିସ୍ତାନ। ତେବେ ଏଇ ମିସାଇଲ୍ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି, କାରଣ ଅମିତ ଶାହାଙ୍କ ଷ୍ଟେଟମେଣ୍ଟ ଆସିଲା ପରେ ତୁରନ୍ତ ପାକିସ୍ତାନ ପକ୍ଷରୁ ତାର ପ୍ରତିକ୍ରିୟା ରଖାଯାଇଛି। ଅମିତ ଶାହା, ଯିଏକି ଭାରତର ଗୃହମନ୍ତ୍ରୀ, ଯେଉଁ ସୂଚନା ଦେଇଥିଲେ କି ପାକିସ୍ତାନର ଯେଉଁ ଆତଙ୍କବାଦୀ ଜାଗା ଗୁଡ଼ିକ ଥିଲା, ଯେଉଁଠି ପ୍ରଶିକ୍ଷଣ ଦିଆଯାଉଥିଲା ଆତଙ୍କବାଦୀମାନଙ୍କୁ, ତାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ଭାରତର ସେନା। ତେଣୁ ଯଦି ୟା ପରେ ପାକିସ୍ତାନ କୌଣସି ବି ଆକ୍ରମଣ କରେ, ତେବେ ତାର କଡ଼ା ଜବାବ ଦେବ ଭାରତ, ଯାହାକୁ ଆଧାର କରି ପାକିସ୍ତାନର ସରକାର ତୁରନ୍ତ କହିଥିଲେ କି ଯଦି ପାକିସ୍ତାନ ଆକ୍ରମଣ ବନ୍ଦ କରେ, ଯଦି ଭାରତ ଆକ୍ରମଣ ବନ୍ଦ କରେ, ତେବେ ପାକିସ୍ତାନ ଆକ୍ରମଣ କରିବ ନାହିଁ। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା କି ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡ଼ିଛି ଭାରତର ସ୍ଥିତିକୁ ଦେଖିକି ଏବଂ ଭାରତ ଯେଉଁ ଅବସ୍ଥାରେ ରହିଛି ବର୍ତ୍ତମାନ ସମୟରେ, ସାରା ଦେଶରେ ମକଡ୍ରିଲ୍ ଶେଷ ହୋଇସାରିଛି। କୌଣସି ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏହାକୁ ନେଇ ଯଦି ଦେଖିବା, ଯେଉଁ ହିସାବରେ ଭାରତର କାର୍ଯ୍ୟକଳାପ ରହିଛି, ଭାରତୀୟ ସେନାଙ୍କର କାର୍ଯ୍ୟ ରହିଛି, ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଏବଂ ପାକିସ୍ତାନ ଏ କ୍ଷେତ୍ରରେ ଯେହେତୁ ତାର ମତ ରଖିସାରିଛି, କୌଣସି ପ୍ରକାର ଆକ୍ରମଣ କରିବ ନାହିଁ, ତଥାପି ଭାରତ କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତଥାପି ଆମେ କହିପାରିବା, ଭାରତ ପାକିସ୍ତାନର ଏଇ ହାମଲାକୁ ଦେଖିଲା ପରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଛାନିଆ ହୋଇପଡ଼ିଛି। ଏହାକୁ ନେଇ ଆଜି ଆମେ ଭିଉସ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପାକିସ୍ତାନ ଛାନିଆ। ବିଷ୍ଣୁ ରାଜର ପ୍ରସଙ୍ଗ ପାକିସ୍ତାନ ଛାନିଆ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରହିବେ ଅଭିମନ୍ୟୁ ରାଉତ, ରହିବେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିବ ବିଦ୍ୟାଧର ନାୟକ, ରହିବେ ପୂର୍ବତନ ବରିଷ୍ଠ ନୌସୈନିକ ଏବଂ ଆମ ସହିତ ମଧ୍ୟ ରହିବେ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଆମ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ ସୁଦର୍ଶନ ଛୋଟରାୟ ଅଛନ୍ତି ପରି ସାମ୍ବାଦିକ। ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଉଁ ଦେଖିବା, ଯେଉଁ ହିସାବରେ ଆମେ ଦେଖୁଛେ ସ୍ଥିତି ବର୍ତ୍ତମାନ, ପାକିସ୍ତାନ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛି, ଛାନିଆ ହୋଇପଡ଼ିଛି ଭାରତର এই ଆକ୍ରମଣ ପରେ। ତେଣୁ ଯେଉଁ ସିନ୍ଦୁର ଅପରେସନ୍ ଆମେ ଦେଖିଲେ, ଏବେ କଥା ଉଠୁଛି, ଏବେ ଆଲୋଚନା ଆରମ୍ଭ ହେଉଛି, ଏଇ ସିନ୍ଦୁର ଅପରେସନ୍ ପରେ କ'ଣ ସବୁ ହେଇପାରେ? ଶ୍ରୀ ସୁଦର୍ଶନ ଛୋଟରାୟ।
ଦେଖନ୍ତୁ, ଭାରତ ବହୁତ କାଲକୁଲେଟେଡ ମୁଭ୍ କରିଛି। ଭାରତ ଅନ୍ତର୍ଜାତିକ ଯେତେ ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଟ୍ରିଟି ଅଛି, ତାକୁ ସମ୍ମାନ ଦେଇଛି। ସିଭିଲିଆନ କାଜୁଆଲିଟି କୁ ଆଭଏଡ କରି, ସିଭିଲିଆନ କାଜୁଆଲିଟି କି ଭାରତ ଆଭଏଡ କରିଛନ୍ତି। ଦ୍ୱିତୀୟ କଥା ହଉଛି, ଭାରତ ସରକାର ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବା ଆର୍ମ ଫୋର୍ସେସ୍ ଉପରେ ଆଟାକକୁ ଆଭଏଡ କରିଛନ୍ତି। ସିଧାସଳଖ ଯୋଉ ପରପେଟ୍ରେଟର୍ସ ଅଫ କ୍ରାଇମ, ଯେଉଁ ତାଙ୍କର ବେକର୍ସ, ତାଙ୍କୁ ଯିଏ ସପୋର୍ଟ କରୁଛି, ଯୋଉମାନେ ଅପରାଧ ଘଟେଇଛନ୍ତି, ଯୋଉ ଉଗ୍ରବାଦୀ କାର୍ଯ୍ୟକଳାପ କରୁଛନ୍ତି, ଯୋଉ ଜାଗାରେ କରୁଛନ୍ତି, ସେଇଭଳି ନଅଟି ଜାଗାରେ ଭାରତ ବାଛି ବାଛି ସର୍ଜିକାଲ ଷ୍ଟ୍ରାଇକ୍ ଟାଇପର ଯୋଉ ମାନେ ଆଟାକ ଗତ ରାତିରେ କରାଗଲା, ନିଶ୍ଚିତ ଭାବରେ ଏଇଟା ମାନେ ଭାରତର ଗୋଟେ ବିଜୟ ବୋଲି, ସାମରିକ ବିଜୟ ବୋଲି ଆପଣ କହିପାରିବେ। ଦ୍ୱିତୀୟ କଥା, ଆମେ ପହଲଗାମ ଯୋଉ ଘଟଣାର ପ୍ରତିଶୋଧ ନେଇପାରିଛେ।
ନିଶ୍ଚୟ ଭାବରେ, କିନ୍ତୁ ସୁଦର୍ଶନ ଛୋଟରାୟ, ଆମେ ଯୋଉ ଦିଗକୁ ଗୁରୁତ୍ୱ ଦଉଛୁ ବର୍ତ୍ତମାନ, ଯେହେତୁ ସିନ୍ଦୁର ଅପରେସନ ଶେଷ ହୋଇସାରିଛି, ଆମେ କହିପାରିବା କି ଏ ଅପରେସନର ଆଉ ମଧ୍ୟ କିଛି କାର୍ଯ୍ୟ ବାକି ରହିଥାଇପାରେ କି? ଆମେ ଏକୁ ନେଇକି କିଛି ଆକଳନ କରିପାରିବା କି?
ଏଇଟା ହଉଛି ଷ୍ଟେଟ ସିକ୍ରେଟ, ଏଇଟା ହଉଛି ଡିଫେନ୍ସ ସିକ୍ରେଟ, ଏଇଟା ହଉଛି ମିଲିଟାରୀ ସିକ୍ରେଟ। ତେଣୁ ସବୁ ଜିନିଷ ଯେ ମାନେ ଖୋଲା ଖୋଲି ଆଲୋଚନା କରାଯାଇ ପାରିବନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜିରେ ଭାରତ କାମ କରୁଛି। ଭାରତ ଗୋଟେ ପ୍ରକାର ଡିପ୍ଲୋମାଟିକ ମୁଭ୍ ଗୋଟେ ପଟେ କରୁଛନ୍ତି। ପୃଥିବୀର ଯୋଉ ସବୁ ବୃହତ ଶକ୍ତି ଅଛନ୍ତି, ସେମାନଙ୍କୁ ଅପଡେଟ କରାହେଇଛି ଭାରତ ତରଫରୁ। ଭାରତର NSA, national security adviser, America ଏବଂ ବିଭିନ୍ନ ଦେଶର ଯେ ଫରେନ ମିନିଷ୍ଟରଙ୍କ ସହିତ, ସେଥିର ଏନଏସଏ ସହିତ କଥା ହେଇଛନ୍ତି, ଅପଡେଟ କରିଛନ୍ତି। ଆଉ ଭାରତ ଡିପ୍ଲୋମାଟିକ ଯୋଉ ମିଶନ ଅଛି, ସେମାନଙ୍କୁ ସବୁ ଅବଗତ କରେଇଛନ୍ତି। ତେଣୁ ଭାରତ ଯାହା ମାନେ ନିଜର ସମ୍ମାନ ରଖିବା ପାଇଁ, ସାର୍ବଭୌମତା ରଖିବା ପାଇଁ, ଭାରତର ସୋଭରେନ ଗୋଟେ ଦେଶ ହିସାବରେ, ମାନେ ସାର୍ବଭୌମ ଗଣତନ୍ତ୍ର ଦେଶ ହିସାବରେ ନିଜେ ନିଜ ଉପରେ ଯୋଉ ଆକ୍ରମଣ ହେଇଛି, ତାର ପ୍ରତିଶୋଧ ନେବା ପାଇଁ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ କରିଛି, ସେଇଟା ବହୁତ କାଲକୁଲେଟେଡ ମୁଭ୍, ଷ୍ଟ୍ରାଟେଜିକ ମୁଭ୍ ବୋଲି ମୁଁ କହିବି। ଏଇଟା ଭାରତର କୂଟନୈତିକ ବିଜୟ ଓ ଷ୍ଟ୍ରାଟେଜିକ ରଣକୌଶଳର ବି ବିଜୟ ବୋଲି, ସାମରିକ ବିଜୟ ବୋଲି କହିପାରିବା।
ଯାହା ସୁଦର୍ଶନ ଛୋଟରାୟ ଆପଣ କହୁଛନ୍ତି, ଆମେ ଆଶା କରିବା ନିଶ୍ଚୟ ଭାବରେ। ବାସ୍ତବରେ ଆଉ ଗୋଟିଏ କଥା ହେଉଛି ଶ୍ରୀଯୁକ୍ତ ଛୋଟରାୟ, ଆମେ କହିପାରିବା କି ୟା ପରବର୍ତ୍ତୀ ସ୍ଥିତିରେ, ଯଦିଓ ପାକିସ୍ତାନ ସ୍ପଷ୍ଟ ଭାବରେ କହିଦେଇଛି, ଯଦି ଭାରତ ଆକ୍ରମଣ ବନ୍ଦ କରେ ଆମେ କୌଣସି ଆକ୍ରମଣ କରିବୁ ନାହିଁ ଆଉ, ତେବେ ଆମେ କହିପାରିବା କି ଏଇ ଅପରେସନ ସିନ୍ଦୁର ପରେ ଆଉ ସେଭଳି କିଛି ଘଟଣା ଘଟିବ ନାହିଁ?
ନାଇଁ, ଅପରେସନ ସିନ୍ଦୁର କମ୍ପ୍ଲିଟ ହେଇଛି ବୋଲି ଏପର୍ଯ୍ୟନ୍ତ ମିଲିଟାରୀ ଷ୍ଟେଟମେଣ୍ଟ ଆସିନାହିଁ। ଦ୍ୱିତୀୟ ହଉଛି, ଅପରେସନ ସିନ୍ଦୁରର ଗୋଟେ ପ୍ରଥମ ପଦକ୍ଷେପ ନିଆଗଲା ଗତକାଲି ରାତିରେ, ମଧ୍ୟରାତିରେ। ତେଣୁ ପାକିସ୍ତାନ କୋଉଭଳି ଭାବରେ ରିଟାଲିଏଟ କରୁଛି, ଭାରତ ଅପେକ୍ଷା। ଦ୍ୱିତୀୟ କଥା ହଉଛି, ଆମର ଲଙ୍ଗ ଟର୍ମ ଯୋଉ ଲକ୍ଷ୍ୟ ରହିଛି, ପିଓକେ, ପାକ୍ ଅକୁପାଇଡ କାଶ୍ମୀରରେ ଯୋଉଭଳି ଭାବରେ ଚାଲିଛି, ତାକୁ କୋଉଭଳି ଭାବରେ ରୋକାଯାଇ ପାରିବ, ଆଉ ଯୋଉମାନେ ଉଗ୍ରବାଦୀ କାର୍ଯ୍ୟକଳାପ କରୁଛନ୍ତି ଆଉ ଯୋଉମାନେ ତାକୁ ବେକ୍ କରୁଛନ୍ତି, ସେମାନଙ୍କର ଟୋଟାଲ ସେଇ ଯୋଉ ତାଙ୍କର ଭିତ୍ତିଭୂମିକୁ ଡିସମେଣ୍ଟଲ କରାଯିବ, ସେଇଟା ହଉଛି ଭାରତର ଉଦ୍ଦେଶ୍ୟ। ତେଣୁ ଆମେ ଗୋଟେ ଅଭିଯାନ ଆରମ୍ଭ ହେଇଛି, ଦେଖାଯାଉ ଅଭିଯାନ ଆଗକୁ କେତେ ଆଗକୁ ବଢୁଛି। ତେଣୁ ଆମେ ପୁରା ଆପଣ ଯୋଉ ପ୍ରେସ କନଫରେନ୍ସ ଦେଖିବେ ଆଜି ଫରେନ୍ ସେକ୍ରେଟାରୀ ଆଉ ଆମର ଇଣ୍ଡିଆ ଆର୍ମ ଫୋର୍ସେସ୍ ତରଫରୁ ଯୋଉଭଳି ଭାବରେ ଆଜି
ଗଲା ଦେଶ।
ନିଶ୍ଚିତ ଭାବରେ ବହୁତ କାଲକୁଲେଟେଡ ମୁଭ୍, ଭାରତ ଷ୍ଟ୍ରାଟେଜିକ ମୁଭ୍ ନେଇଛି, ଆର୍ମଡ ଇଣ୍ଟରଭେନସନ କରିଛି।
ନିଶ୍ଚୟ ଭାବରେ ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ଛୋଟରାୟ, ଆମେ ଯଦି କହିପାରିବା ବାସ୍ତବରେ ଅନ୍ୟ ଦେଶ ଗୁଡ଼ିକର ଏ ଘଟଣା ପରେ କ'ଣ ଦେଖିବାକୁ ପାଉଛନ୍ତି, ଅନ୍ୟ ଦେଶମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯଦିଓ ଆମେ ଆକଳନ କରୁଥିଲେ ଆପଣଙ୍କର ଚାଇନା ହଉ ବା ତୁର୍କୀ ହଉ, ସେମାନଙ୍କର ଗୋଟେ ସମର୍ଥନ ରହିପାରେ ପାକିସ୍ତାନ କ୍ଷେତ୍ରରେ, ଏଭଳି ଘଟଣା ଘଟିଲା ପରେ ସେମାନଙ୍କର ସ୍ଥିତି କେଉଁ ଦିଗକୁ ଯିବ ବୋଲି ଭାବୁଛନ୍ତି ଆପଣ?
ଏପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ଦେଶ ବହୁତ ଗାର୍ଡେଡ ଷ୍ଟେଟମେଣ୍ଟ ଦେଇଛନ୍ତି ସତର୍କତା ସହିତ। ଅନେକ ଦେଶ ଏଇ ଘଟଣାକୁ କଣ୍ଡେମ କରିନାହାନ୍ତି। ଆମେରିକା ଭଳିଆ ବୃହତ ଶକ୍ତି ଯିଏ ଭାବୁଥିଲେ ମାନେ ଏଇ ଘଟଣାକୁ କଣ୍ଡେମ କରିବେ ବୋଲି, ନିନ୍ଦା କରିବେ ବୋଲି, ଏପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଯୋଉ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ବକ୍ତବ୍ୟ ଅଛି। ତେଣୁ ଏପର୍ଯ୍ୟନ୍ତ ଆମେରିକା କଣ୍ଡେମ କରୁନି କି ପୃଥିବୀର କୌଣସି ଶକ୍ତି ଏ ପର୍ଯ୍ୟନ୍ତ ସିଧାସଳଖ କଣ୍ଡେମ କରିନାହାନ୍ତି, ଗୋଟେ ଦିଟା ଦେଶ ଛାଡ଼ିଦେଲେ।
ଆପଣ ଭାବିବା କି ଯେଉଁ ଆତଙ୍କବାଦୀକୁ ମୂଳପୋଛ କରିବା ପାଇଁ ଭାରତ ଯେଉଁ ପଦକ୍ଷେପ ନେଇଛି, ଏ ଘଟଣା ପରେ ଅନ୍ୟ ଦେଶ ଗୁଡ଼ିକ ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିବେ ନା ଯେହେତୁ କେବଳ ଭାରତ କ୍ଷେତ୍ରରେ ଏଭଳି ଘଟଣା, ଅନ୍ୟ ଦେଶମାନେ କେବଳ ଆଲୋଚନାରେ ସୀମିତ ରହିଯିବେ?
ଦେଖନ୍ତୁ, ପହଲଗାମ ଘଟଣା ପରେ ଭାରତ ତରଫରୁ ପୃଥିବୀର ବିଭିନ୍ନ ଡିପ୍ଲୋମାଟିକ ମିଶନ ପୃଥିବୀର ବିଭିନ୍ନ ଦେଶକୁ, ପୃଥିବୀର ଯେଉଁମାନେ ଶକ୍ତିଶାଳୀ ରାଷ୍ଟ୍ର ବୋଲି କୁହାହଉଛି, ଆଲୋଚନା ହଉଛି, ସେମାନଙ୍କୁ ଅବଗତ କରାହେଇଛି, ସେମାନଙ୍କୁ ଅଲରେଡି ଅପଡେଟ ଦିଆଯାଇଛି। ତେଣୁ ସେ ଦୃଷ୍ଟିରୁ ଭାରତ ସହିତ ଭାବରେ ସିଏ ସମର୍ଥନ ନ କଲେ ବି ଇନଡାଇରେକ୍ଟଲି ଉଗ୍ରବାଦ କାର୍ଯ୍ୟକଳାପ ବନ୍ଦ ହଉ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବନ୍ଦ ରହୁ, ଏ କଥା ସବୁ ଦେଶ ଚାହାନ୍ତି। ତେଣୁ ଭାରତର ପଦକ୍ଷେପକୁ ଇନଡାଇରେକ୍ଟଲି ମାନେ ପରୋକ୍ଷ ଭାବରେ ଅନେକ ଦେଶ ସପୋର୍ଟ କରୁଛନ୍ତି ବୋଲି କହିପାରିବେ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ ଆପଣଙ୍କର ମତାମତ ପାଇଁ, ଯାହା ସୁଦର୍ଶନ ଛୋଟରାୟ ରଖୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ଅପରେସନ ସିନ୍ଦୁର ପରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, କିଭଳି ରହିବ ବର୍ତ୍ତମାନ ଦେଶର ସ୍ଥିତି ହେଉ ବା ପାକିସ୍ତାନ, ଏ କ୍ଷେତ୍ରରେ କ'ଣ ପରବର୍ତ୍ତୀ ଅବସ୍ଥା। ବର୍ତ୍ତମାନ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ବିଦ୍ୟାଧର ନାୟକ, ପୂର୍ବତନ ବରିଷ୍ଠ ନୌସୈନିକ, ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆପଣଙ୍କ ପାଖକୁ। ଯେଉଁ ଦେଖିବା, ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ପାକିସ୍ତାନର ଯେଉଁ ମତାମତ ଆସିଲା ଅମିତ ଶାହାଙ୍କର ଷ୍ଟେଟମେଣ୍ଟ ପରେ କି ଆମେ କୌଣସି ଆଉ ଆକ୍ରମଣ କରିବୁ ନାହିଁ ଯଦି ଭାରତ ତାର ଆକ୍ରମଣ ବନ୍ଦ କଲା ପରେ ମଧ୍ୟ, ଯୁଦ୍ଧ କ୍ଷେତ୍ରରେ ଆମେ କହିପାରିବା ଯେଉଁ ହିସାବରେ ମିସାଇଲ୍ ଷ୍ଟ୍ରାଇକ୍ ହେଲା, ଗୋଟେ ଯୁଦ୍ଧର ସ୍ଥିତି ଆସିଲା ପରେ ପାକିସ୍ତାନର ଯେଉଁ ଷ୍ଟେଟମେଣ୍ଟ ଆସୁଛି, ତାକୁ ଯଦି ଆମେ ଆଧାର କରିବା, ଅପରେସନ୍ ସିନ୍ଦୁରର ପରବର୍ତ୍ତୀ ସ୍ଥିତି କେଉଁ ଆଡ଼କୁ ଯିବ ଭାବୁଛନ୍ତି ଆପଣ ବ୍ରିଗେଡିୟର ରାଉତ?
ଦେଖନ୍ତୁ, କଥନୀ ଆଉ କର୍ଣ୍ଣି ଭିତରେ ବହୁତ ଫରକ ରହିଛି। ପାକିସ୍ତାନ ଯାହା କହୁଛି ତାକୁ ଆମେ ଫେସ୍ ଭ୍ୟାଲ୍ୟୁରେ ନେଇପାରିବା ନାହିଁ। ପାକିସ୍ତାନ ଆ ପୂର୍ବରୁ ତ ଅନେକ ଥର କହିଛି ଯେ ଆମେ ଆତଙ୍କବାଦୀକୁ ଟ୍ରେନିଂ କରୁନୁ, ଆମ ପାଖରେ ଶହୀଦ ମାନେ ମଜୁର ଆଧାର ନାହିଁ କି ଅନ୍ୟାନ୍ୟ ଆତଙ୍କବାଦୀ ନାହାନ୍ତି। କିନ୍ତୁ ସଦା ସର୍ବଦା ଆପଣ ଦେଖିବେ ସେ ସବୁ ମିଥ୍ୟା ଆସିଛି। ତେଣୁକରି ପାକିସ୍ତାନ ବର୍ତ୍ତମାନ ଯେଉଁ କହୁଛନ୍ତି ତାକୁ କ୍ଷତବିକ୍ଷତ ବାଘୁଣୀ ବା ସେ କ୍ଷତବିକ୍ଷତ ନାଗୁଣୀ ପରି ସେ ରହିଛି, କେତେବେଳେ କ'ଣ କରିବ ତାର ଠିକଣା ନାହିଁ। ତାଙ୍କର ଯିଏ ରେଲୱେ ମିନିଷ୍ଟର, ସେ ଯେଉଁ ଆଜି ମୁଁ ତାଙ୍କର ଦେଖୁଥିଲି ଗୋଟେ ସ୍କାଇ ନ୍ୟୁଜ୍ରେ ସେ ଯେଉଁ ଇଣ୍ଟରଭ୍ୟୁ ଦେଉଥିଲେ, ସେ ଯେଉଁ ପ୍ରକାର କହିଲେ, ମାନେ ଯେମିତି ହେଲେ ଆମେ ଭାରତ ପକ୍ଷରେ କିଛି ନା କିଛି କାର୍ଯ୍ୟବାହୀ କରିବୁ, ତାର ପ୍ରତ୍ୟୁତ୍ତର ଦେବୁ, ତାଙ୍କର ମାନେ ନିଶ୍ଚିତ ଭାବେ ତାଙ୍କୁ ଶିକ୍ଷା ଦେବୁ। ତାଙ୍କର ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି? ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାତ୍ରର ଅନ୍ଧକାରରେ ଭାରତ ଆମ ପ୍ରତି, ଆମ ଉପରେ ଆକ୍ରମଣ କରିଛି। ଏ ପାକିସ୍ତାନ ସଦାସର୍ବଦା ବିଶ୍ୱାସଘାତକତା, ପିଠିରେ ଛୁରା ଭୋକିବାର କାମ ସଦାସର୍ବଦା କରିଆସିଛି। ତେଣୁକରି ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ସେ ଯାହା କହୁଛନ୍ତି ଯେ ଭାରତ ଯଦି ଆଗକୁ କିଛି ନ କରେ ତାହେଲେ ଆମେ କିଛି କରିବୁନି, ଆକୁ ଫେସ୍ ଭ୍ୟାଲ୍ୟୁରେ ନିଆହେଇପାରିବ ନାହିଁ। ନିଶ୍ଚିତ ଭାବେ ଆମ ପ୍ରତି ସଦା ସର୍ବଦା ସତର୍କତା ଏବଂ ମାନେ ଯେଉଁ ଆମର ଯେଉଁ ପ୍ରସ୍ତୁତିକରଣକୁ ଆଗକୁ ବଢ଼ାଇବାକୁ ପଡ଼ିବ, ନହେଲେ ଆମର କେତେବେଳେ ନା କେତେବେଳେ ସେମାନେ କିଛି କ୍ଷତି କରିବେ, ତାହା ଉପରେ କିଛି।
ତେଣୁ ଆମର ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ଆମର ସର୍ବଦା ରହିବା ଉଚିତ। ମୁଁ ଫେରିବି ଆପଣଙ୍କ ତାପରେ ଯିବାକୁ ଚାହିଁବି, ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ଅଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀ ରଞ୍ଜନ ମଲ୍ଲ। ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଅପରେସନ ସିନ୍ଦୁର, ୟା ପର ସ୍ଥିତି କ'ଣ ହେବ ଭାବୁଛନ୍ତି ଆପଣ?
ଆଜ୍ଞା, ଅପରେସନ ସିନ୍ଦୁର ଇଣ୍ଡିଆର ଯେଉଁ ଇନିସିଆଲ ଟାର୍ଗେଟ ଥିଲା ସେମାନେ ଆଚିଭ୍ କରିଛନ୍ତି। ସେମାନେ କହିଛି ଆମର ଟେରରିଷ୍ଟ ମାନେ ଆସି ଆମର ପହଲଗାମରେ ଆମର ଇନୋସେଣ୍ଟ ପିପୁଲକୁ ମାରିଲା ପରେ ଆମ ଟାର୍ଗେଟ ଯେଉଁ ନଅଟା ଟାର୍ଗେଟ କରାଯାଇଥିଲା, ଟାର୍ଗେଟ ଆଚିଭ୍ କରିଛି। We have achieved what we wanted. Now next ହେଉଛି କି ଯଦି ସେମାନଙ୍କ ଉପରୁ ସାଇଡ଼ରୁ କିଛି ରିଟାଲିଏସନ୍ ହେଲା, ତାହେଲେ ତାର ଗୋଟେ ବେଫିଟିଂ ରିପ୍ଲାଏ ଦିଆଯିବ। କିନ୍ତୁ ଏବେ ଦେଖନ୍ତୁ, if you see, follow the latest, ତାଙ୍କର ଡିଫେନ୍ସ ମିନିଷ୍ଟର ଯିଏ କହିଛନ୍ତି, ଏବେ ପାକିସ୍ତାନ ଡିଫେନ୍ସ ମିନିଷ୍ଟର କହିଛନ୍ତି, ଯଦି ଇଣ୍ଡିଆ ଆମ ଉପରେ ଆଉ ଆଟାକ୍ କରିବନି ତାହେଲେ ଆମେ ଆଉ କିଛି କରିବୁନି, ସେ କହିଛନ୍ତି। କିନ୍ତୁ ସିଜ୍ ଫାୟାର ଯେଉଁ ଏବେ ଭାୟୋଲେଟ୍ କରିକି ସେମାନେ ବାର ବାର ଆଜ ଅଫ୍ ନାଉ 15 ଜଣ ଲୋକଙ୍କୁ ସେମାନେ ଇଣ୍ଡିଆନ୍ ସାଇଡ଼ରୁ 15ଟା ଲୋକଙ୍କୁ, ସିଭିଲିଆନକୁ ସେମାନଙ୍କର ସେଲିଂରେ ସେମାନେ ମରିସାରିଲେଣି।
ତ ଅଜିତ ଡୋଭାଲଙ୍କ ଲେଟେଷ୍ଟ ଯେଉଁ ଆମର ଏନ୍ଏସ୍ଏଙ୍କର ଦିଆହେଇଛି ଷ୍ଟେଟମେଣ୍ଟ କି ଯଦି ପାକିସ୍ତାନକୁ ଇମିଡ଼ିଏଟ୍ ଷ୍ଟପ୍ ନ କରୁଛି, ତାହେଲେ Indian radars, I mean, Indian arms and ammunitions are fully prepared. They will target all major locations of Pakistan and they will create a chaos all across Pakistan. They will pay for their this misadventure.
ନିଶ୍ଚୟ ଭାବରେ ମୁଁ ଫେରିବି।
ତାପରେ ଦେଖନ୍ତୁ, ଜେଏଣ୍ଡକେର ଯୋଉ ଚିଫ ମିନିଷ୍ଟର, ସିଏ ମଧ୍ୟ ଗୋଟେ ଭାଷଣ ଦେଇଛନ୍ତି ଯେ ଯଦି ସେଇଠିକାର ସେମାନଙ୍କର ବନ୍ଧୁକ ଯଦି ଶାନ୍ତ ହେଲା, ତାହେଲେ ଆମର ମଧ୍ୟ ବନ୍ଧୁକ ଶାନ୍ତ ହେବ। ମୁଁ ଦେଖିଛି, ସେ ଆମର ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହିତ କଥା ହେଇଛି, ଯୋଉ ବର୍ଡର ଏରିଆର, ସେମାନେ ଯାଇଛନ୍ତି ଯେ ସେଇଠି ସ୍ଥିତି ଠିକ୍ ନୁହେଁ। ସେମାନେ ବର୍ତ୍ତମାନ ମଧ୍ୟ ସେଠି ଫାୟାରିଂ ଚାଲୁ ରଖିଛନ୍ତି। ତେଣୁ ଯଦି ଚାଲୁ ରଖିବେ, ତାହେଲେ ନିଶ୍ଚିତ ଭାବେ ଆଗକୁ ଯିବ। ଯଦି ସେମାନେ ଶାନ୍ତ ହେବେ, ଆମେ ହେଲେ ଶାନ୍ତ ହେବା।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କୁ। ବିଦ୍ୟାଧର ନାୟକ ମୋ ସହିତ ଅଛନ୍ତି, ପୂର୍ବତନ ବରିଷ୍ଠ ନୌସୈନିକ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। କ'ଣ କହିବେ, ଅପରେସନ ସିନ୍ଦୁର ପରେ କ'ଣ ଆପଣ ଭାବୁଛନ୍ତି ହେବାକୁ ଯାଉଛି ୟା ପରବର୍ତ୍ତୀ ସ୍ଥିତି?
ଅପରେସନ ସିନ୍ଦୁର ପରେ ମୁଁ ଭାବୁଛି ଗୋଟେ ଭୟାନକ ସ୍ଥିତି ଉପୁଜିବାକୁ ଯାଉଛି। ଏଇଥିପାଇଁ ଭୟାନକ ସ୍ଥିତି ଉପୁଜିବ, ମୋ ପୂର୍ବରୁ ଗ୍ରୁପ୍ କ୍ୟାପ୍ଟେନ୍ କହିଲେ 15 ଲୋକ ଅଲରେଡ଼ି କ୍ରସ୍ ବର୍ଡର ସେଲିଂରେ ସେମାନେ ମାନେ ତାଙ୍କର ନିହତ ହେଇସାରିଲାଣି। Not only that, more than 45 people are injured. ଏ ତ ମଣିଷ କଥା ଗଲା, ତାଙ୍କର ଗୋରୁ ଗାଈ ଇତ୍ୟାଦି ଯାହା ଅଛନ୍ତି ସେଠି, ମଇଁଷି, ମେଣ୍ଢା ଇତ୍ୟାଦି, ସେଗୁଡ଼ାକ ମଧ୍ୟ ବହୁତ ହତାହତ ହେଲେଣି। This is absolutely war crime by Pakistan. ଓ ଆମେ କ'ଣ କଲୁ? ଆମେ କଲୁ, ଆମେ ଆତଙ୍କବାଦ ଯେଉଁଟାକ ସମ୍ପୂର୍ଣ୍ଣ ଗୋଟେ ଘୃଣ୍ୟ ବ୍ୟବସ୍ଥା, ଗୋଟେ ଘୃଣ୍ୟ ପ୍ରଥା ବା ଘୃଣ୍ୟ ସାମାଜିକ ଭାବରେ ସମାଜରେ ଆମେ ଗ୍ରହଣ କରିବା ଉଚିତ ନୁହେଁ ସେଭଳି ଜିନିଷ, ସେଇଟା ଆମ ଉପରେ ହେଲା। ଆମେ ଆତଙ୍କବାଦୀକୁ ପ୍ରିସାଇଜ୍ ଆଟାକ୍ କଲୁ। ଆତଙ୍କବାଦୀର ଆଡ୍ଡାସ୍ଥଳୀ ଯେଉଁଠି ସେମାନଙ୍କୁ ଟ୍ରେନ୍ କରାହେଉଛି, ଆମେ ତାକୁ ମାରିଲୁ। ଆଉ ପୃଥିବୀକୁ ଆମେ ଜଣେଇଦେଲୁ ଯେ ଆମେ କୌଣସି ସିଭିଲିଆନ କାଜୁଆଲିଟି କରିନୁ କି କୌଣସି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଆମେ କୌଣସି ପ୍ରକାର କୌଣସି ମାନେ କ୍ଷତି ପହଞ୍ଚେଇନୁ। ଏଇଟା ସମସ୍ତଙ୍କୁ ଆତ୍ମବିଶ୍ୱାସରେ ନିଆଗଲା। କିନ୍ତୁ ଯେତେବେଳେ ଆମେ ଏଇ କାମ କଲୁ, ରିଟାଲିଏଟ୍ କଲା ପାକିସ୍ତାନ। କେମିତି? ଆମର ସିଭିଲିଆନକୁ ମାରିଲା, ପୁଣି ସିଭିଲିଆନକୁ ମାରିଲା। ତୁମେ ଯଦି ଆମ ସିଭିଲିଆନକୁ ଏମିତି ମାରି ଚାଲିବ, ତେଣୁ ଏଇଟା ମାନେ ସୋ ମୋଟୋ ରିଟାଲିଏଟ୍ ହେଇ ହିଁ ଚାଲିବ, ଏହାର ଏସ୍କାଲେସନ୍ ହେଇ ହିଁ ଚାଲିବ। ଏହାର ଏସ୍କାଲେସନ୍ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଯେତେବେଳେ ଆଜି ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନଙ୍କୁ ମାରି ଦିଆଗଲା ଭାରତୀୟ ସେନା ଆଉ ବାୟୁସେନା, ଆଉ ତିନି ସେନାଙ୍କର କୋଅର୍ଡିନେସନ୍ ଏଫର୍ଟସ୍ ଥିଲା ଏଇଟା। ତ ସେଥିରେ ଆପଣ ଦେଖିଛନ୍ତି, ପାକିସ୍ତାନ ଆର୍ମି ନିଜେ ଛିଡ଼ା ହେଇକିରି ସେ ଜଲ୍ଲାଦମାନଙ୍କୁ ଯେତେବେଳେ ତାଙ୍କୁ କବରସ୍ଥାନକୁ ନିଆଯାଉଛି, ତାଙ୍କ ସାଙ୍ଗରେ ସପୋର୍ଟ କରୁଛି ଏ ପାକିସ୍ତାନ ଆର୍ମି। ଏ Pakistan army behind of this all terrorism. ତେଣୁ ଯେତେବେଳେ ପାକିସ୍ତାନ ଆର୍ମି ସେମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରୁଛି, କେମିତି ଆମେ କହିବୁ ଯେ ଏ ଅପରେସନ ସିନ୍ଦୁର ପରେ ସ୍ଥିତି ମାନେ ସ୍ଥିତି ହାତ ମୁଠା ଭିତରେ ରହିବ ବୋଲି? ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗମ୍ଭୀର ହେବ। ଯାହା ମୁଁ ମୋର ଏଇଟା ହେଉଛି ବ୍ୟକ୍ତିଗତ ମତ, ସ୍ଥିତି ନିଶ୍ଚିନ୍ତ ଭାବରେ ଗମ୍ଭୀର ହେବାକୁ ଯାଉଛି।
ନିଶ୍ଚୟ ମୁଁ ପୁଣି ଥରେ ଫେରିବି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଅପରେସନ ସିନ୍ଦୁର ଆମେ କହିପାରିବା ତାର କାର୍ଯ୍ୟ ଏତିକି ଥିଲା। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆପଣମାନେ ଓହ୍ଲାନ୍ତି ବା ସେନା ଓହ୍ଲାଏ, ଯେଉଁ ଅପରେସନ ବା ଯେଉଁ ମିଶନ ନେଇକି ଓହ୍ଲାଯାଏ, ଯାହାର ନାଁ ଏଥର ରଖାଯାଇଥିଲା ଅପରେସନ ସିନ୍ଦୁର, ଆମେ କହିପାରିବା ଅପରେସନ ସିନ୍ଦୁର କେବଳ ଏତିକିରେ ହିଁ ସୀମିତ ଥିଲା? ୟା ପରବର୍ତ୍ତୀ କାର୍ଯ୍ୟ ଆଉ ଗୋଟେ ଅପରେସନରେ ଯିବ ନା ବ୍ୟବସ୍ଥା କ'ଣ? ନା ଅପରେସନ ସିନ୍ଦୁର ମାନେ ଆଉ ବି କିଛି ବ୍ୟବସ୍ଥା ଥାଇପାରେ, ହୁଏତ ଆସନ୍ତା କାଲି ବା ଆଉ 2 ଦିନ ଭିତରେ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କର ୱିଲ୍ ଯାହା, ସେ ଯେଉଁ ପ୍ରକାର ଚାହିଁବେ, ଯେଉଁ ପ୍ରକାର ଟାର୍ଗେଟ ଦେବେ, ଯେଉଁ ପ୍ରକାର ଅବଜେକ୍ଟିଭ ଦେବେ, ସେଇ ଅନୁସାରେ ସେନା କାମ କରେ। ସେମାନେ ନିଜେ ନିଜ ହିସାବରେ କାମ କରେନି। ସେନା ହିସାବରେ ଯଦି ଆପଣ ପଚାରିବେ, ଆମେ ସନ୍ତୁଷ୍ଟ ନୁହଁ। କାହିଁକି? ଆମେ ଚାହୁଁଛୁ ପାକିସ୍ତାନ ୱାନ୍ସ ଫର୍ ଅଲ୍ ତାର ଯେତେ କ୍ୟାମ୍ପ ଅଛି, ଯାହା କିଛି ସେ ଆମର ଯେଉଁ କ୍ଷୟକ୍ଷତି ଘଟାଉଛି, ୱାନ୍ସ ଫର୍ ଅଲ୍ ତାକୁ ଖତମ କରାଯାଉ। ଆଉ ଆମେ ଏଇ ଆତଙ୍କବାଦୀ କ୍ୟାମ୍ପ ପୂର୍ବରୁ ମଧ୍ୟ ବାଲାକୋଟରେ କରିଥିଲେ, ଫେର ସେମାନେ ମୁଣ୍ଡ ଟେକିଲେ। ତା ପୂର୍ବରୁ କରିଥିଲେ ଉରି ଆଟାକରେ ସର୍ଜିକାଲ ଷ୍ଟ୍ରାଇକ୍, ସେମାନେ ଫେର ମୁଣ୍ଡ ଟେକିଲେ। ଯେ ବର୍ତ୍ତମାନ ଯେଉଁ 9ଟା ଜାଗାରେ ଆମେ ତାଙ୍କର ଆଡ୍ଡାକୁ ଖତମ କରିଛେ ବା ତାଙ୍କର ମାନେ ଆତଙ୍କବାଦୀଙ୍କୁ ମାରିଛେ, ତାପରେ ଯେ ଆଗକୁ ସେମାନେ କିଛି କରିବେନି, କିଛି ନାହିଁ।
ଯେତେବେଳେ ସେନା କିଛି ପ୍ଲାନିଂ କରେ, ଯେତେବେଳେ କିଛି ସେନା ପ୍ଲାନିଂ କରେ, ଯୁଦ୍ଧକୁ ଓହ୍ଲାଏ, ଯେଉଁ ମିଶନ ନିଆଯାଏ, ଯେମିତି ୟା ନାଁ ଅପରେସନ ସିନ୍ଦୁର ରଖାଗଲା, ଯଦିଓ ସେସବୁ ବିଷୟରେ ଆମେ ଏତେ ଅଭିଜ୍ଞ ନୁହଁ, ବାସ୍ତବରେ ଏଇ ଅପରେସନ ଗୋଟେ ଲିମିଟେସନ ଟାଇମ୍ ଲିମିଟ୍ ଥାଏ ନା ଗୋଟେ ମିଶନ ସରିଲା ଯାଏଁ ସେ ଅପରେସନ କାମ କରେ?
ନାଇଁ, ଏଥିରେ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଉକ୍ତି ବା ବକ୍ତବ୍ୟ ରଖିଥିଲେ, ଆପଣ ଜାଣନ୍ତି, ଯେଉଁ ବିହାରର ଯେଉଁ ଲୋକ ମାନେ ଜନସଭାରେ ଯାହା କହିଥିଲେ, ପ୍ରାୟତଃ ତାକୁ ଆମେ ଆଚିଭ୍ କରିଛେ। ସେ ଚାହିଁଥିଲେ ଯେ ଆତଙ୍କବାଦୀଙ୍କୁ ଆମେ ଖୋଜି ଖୋଜି ଆମେ ତାଙ୍କୁ ନଷ୍ଟ କରିବୁ, ତାଙ୍କର ଅଡ୍ଡାକୁ ଆମେ ମାଟିରେ ମିଶାଇବୁ। ଏ ଦୁଇ ଯାକରେ ଆମେ ପ୍ରାୟତଃ ସକ୍ଷମ ହେଇଛନ୍ତି, ଆମେ ସେଟାକୁ କରିଛନ୍ତି। ଅବଶ୍ୟ କେତେ କେତେ ନୂଆ ନୂଆ ମାନେ ଯେଉଁ ପୁରୁଣା ଆତଙ୍କବାଦୀ ଅଛନ୍ତି, ଯେମିତି ଆଜାଦ ମଜୁର ହଉ, ତାର ସବୁ ପୁରା ଫ୍ୟାମିଲି ଯାଇଛି, କିନ୍ତୁ ସିଏ ବଞ୍ଚିଛି। ସେମିତି ଜୈସେ ମହମ୍ମଦର ସିଏ ମଧ୍ୟ ଯିଏ ଅଛନ୍ତି, ସିଏ ମଧ୍ୟ ବଞ୍ଚିଛନ୍ତି। ଆମର ସଲାଉଦ୍ଦିନ ସିଏ ବି ବଞ୍ଚିଛନ୍ତି। ତେଣୁକରି ଯେଉଁ ଆମର 17, 18 କି 20 ଜଣ ଯେଉଁ ଆତଙ୍କବାଦୀ ଯେଉଁ ଲିଷ୍ଟେଡ଼ ଅଛନ୍ତି, ସେମାନେ ଯେତେବେଳେ ଯାଏ ବଞ୍ଚିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବେ ଦୃଷ୍ଟି ରଖିବାକୁ ପଡ଼ିବ। ଯେତେବେଳେ ଯାଏ ସେମାନେ ମରିନାହାନ୍ତି, ସେ କିଛି ନା କିଛି ଏ ପ୍ରକାର କାର୍ଯ୍ୟକଳାପ କରିବେ।
ନିଶ୍ଚୟ, ମୁଁ ପୁଣି ଫେରିବି, ହଁ।
ତେଣୁକରି ଆମର ଯେଉଁ ଏଇମ୍, ଯେଉଁ ମିଶନ ନେଇ ଯାଇଥିଲେ, ତାହା ସୀମିତ ଭାବରେ ରହିଛି, ପୂର୍ଣ୍ଣ ଭାବରେ ହେଇନି, କିନ୍ତୁ ନିଶ୍ଚିତ ଭାବେ ତାଙ୍କର ଗୋଟେ ମେରୁଦଣ୍ଡକୁ ଭଙ୍ଗା।
ମୁଁ ସେଇ ବିଷୟ ଜାଣିବାକୁ ଚାହେଁ ରଞ୍ଜନ ମଲ୍ଲ ଆପଣଙ୍କ ଠାରୁ। ବାସ୍ତବରେ ଯେତେବେଳେ ଆପଣ ଗୋଟେ ମିଶନକୁ ଓହ୍ଲାନ୍ତି, ଯେତେବେଳେ ଏଇ ଏୟାର ଷ୍ଟ୍ରାଇକ୍ କରାଗଲା, ମିସାଇଲ ଷ୍ଟ୍ରାଇକ୍ କରାଯାଇଛି, ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଯେଉଁ ଅପରେସନ ସିନ୍ଦୁର ରହିଲା, ୟାର କିଛି ଲିମିଟେସନ ଥାଏ? ଯେତେବେଳେ ଯୁଦ୍ଧକୁ ସେନା ଓହ୍ଲାନ୍ତି, କିଛି ଲିମିଟେସନ ଟାଇମ୍ ପାଇଁ ଗୋଟେ ଫ୍ରେମ୍ କରାଯାଇଥାଏ? ଆମେ ଏଇ ଅପରେସନ ସିନ୍ଦୁର ଯାହା ନାଁ ବର୍ତ୍ତମାନ ଦିଆଯାଇଛି, ଗୋଟେ ଟାଇମ୍ ଲିମିଟ୍ ଥାଏ ନା ଗୋଟେ ଲକ୍ଷ୍ୟ ପୂରଣ ଯାଏଁ ସେ ଅପରେସନ କାମ କରେ, ନା ଦିନକୁ ଦିନ ଗୋଟେ ସରିଲା ଆଉ ଗୋଟେ ଅପରେସନ, ଆଉ ଗୋଟେ ପ୍ଲାନିଂ ହୁଏ? ବାସ୍ତବରେ ଦିଗ କ'ଣ?
ଆଜ୍ଞା ଦେଖନ୍ତୁ, ଅପରେସନ ସିନ୍ଦୁର ଗୋଟେ ପ୍ଲାନ୍ଡ ଆଗ୍ରେସନ ଥିଲା ଆମର, ରିଟାଲିଏସନ ଆମର ଥିଲା। ସେଇଟା ପାଇଁ ଗୋଟେ ଟାର୍ଗେଟେଡ୍ ଥିଲା ଆମର, ଏଇଟା ଆଚିଭମେଣ୍ଟ କରିବା, ଆମେ ଆଚିଭ୍ କଲୁ ସେ। ତେଣୁ ତ ଆମ ଯେଉଁ ନାଁଟା ନୋମେନକ୍ଲେଚର ଥିଲା ଅପରେସନ ସିନ୍ଦୁର, ସେଇଟା ମୋଷ୍ଟଲି ଆଚିଭ୍ ନ। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ଗୋଟେ whether it is a like ଆମ ଗୋଟେ ଟିଟ୍ ଫର୍ ଟ୍ୟାଟ୍, ଗୋଟେ ଜଷ୍ଟ ରିଟାଲିଏସନ, ଗୋଟା ମତଲବ କ'ଣ କହିଲେ ଆଇସୋଲେଟେଡ୍ ଇନସିଡେଣ୍ଟରେ କୋଉଠି ଆମେ ଗଲୁ, କୋଉଠି ଗୋଟେ ମିସାଇଲ୍ ଆଟାକ୍ କରିଦେଲୁ, କୋଉଠି ଗୋଟେ ଇଏ ତାଙ୍କର ଡ୍ୟାମେଜ କରାହେଇଗଲା, ସେଇଟା that may not have a nomenclature. But suppose ଏବେ ବର୍ତ୍ତମାନ ରିଅଲାଇଜ୍ କରିବୁ କି ନାଇଁ, ଆମକୁ ଆଉ ଗୋଟେ ବଡ଼ ଧରଣର ଅପରେସନ କରିବାର ଅଛି, because Pakistan is not behaving so, ତେ ପାଇଁ again, once again we may nomenclate, ଆଉ ଗୋଟେ ଅଲଗା ନାଁ ଦେଇପାରୁ, ଆଣ୍ଡ ତାର ଅଗେନ୍ ଏମ୍ ଆଣ୍ଡ ତାର ବାଉଣ୍ଡ୍ରି will be different. ତେଣୁ ତାର ଅଲଗା ଗୋଟେ ନାଁ ଦିଆହେଇପାରେ। ତେଣୁ ଏଇ ଯେଉଁ ଜିନିଷଟା ଯେ ଏଇ ଯେଉଁ ଆମର ଆଜ୍ ଫାର୍ ଆଜ୍ I no, ଏଇଟା ସିନ୍ଦୁରର achievement, they have achieved the target. ତାପରେ ନେକ୍ସଟ ଅପରେସନ ପୁରା ପ୍ଲାନ୍ କ୍ୟାଲକୁଲେଟ୍ ପୁରା ପ୍ରପର ହେବ ତ ଦେ ମେ ନୋମେନକ୍ଲେଟ୍। ଜେନେରାଲି କୋଇ ଏସବୁ ଅପରେସନରେ ଗୋଟିଏ ଗୋଟିଏ ନାମ ଥାଏ।
ନିଶ୍ଚୟ ଭାବରେ। ବିଦ୍ୟାଧର ନାୟକ, ଆପଣ ଜାଣନ୍ତି ଏଇ ଯେଉଁ ଅପରେସନ ସିନ୍ଦୁର ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ସେନାକୁ ଅନେକ ପ୍ରଶଂସା କରୁଛନ୍ତି ଦେଶବାସୀ, ଯେଉଁ ହିସାବରେ କାର୍ଯ୍ୟ କରାଗଲା, ଆମେ କହିପାରିବା ଯେଉଁ ଅପରେସନ ସିନ୍ଦୁର ଯାହା କହୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ କି ପ୍ରତି କ୍ଷେତ୍ର ପାଇଁ ଗୋଟେ ଗୋଟେ ପ୍ଲାନିଂ କରାଯାଇଥାଏ ସେନା ପକ୍ଷରୁ, ଯେଉଁ ଅପରେସନ ସିନ୍ଦୁର ରହିଲା, କେବଳ ଲକ୍ଷ୍ୟ ଥିଲା ଏଇ 9ଟି ଜାଗାରେ ଆଟାକ୍ କରିବ, ସେଠାକୁ ଧ୍ୱଂସ ବିଧ୍ୱସ୍ତ କରିଦେବ ଏବଂ ସେଇଠି ଅପରେସନ ସିନ୍ଦୁର ଶେଷ ହେଇଗଲା, ନା ଟାର୍ଗେଟ ଥାଏ ଆମେ ଏତିକି ଲୋକଙ୍କୁ ମାରିବୁ, ଏଇ କାର୍ଯ୍ୟ ନ ସରିବା ଯାଏଁ ଏ ଅପରେସନ ସରିବ ନାହିଁ?
ଇନଫ୍ୟାକ୍ଟ ଅପରେସନ ସିନ୍ଦୁରକୁ ଯିଏ ପ୍ରସ୍ତୁତ କରିଛନ୍ତି, ତାଙ୍କର ଅଭିସନ୍ଧି କ'ଣ ଆମେ ଜାଣିନେ।
ନିଶ୍ଚୟ ଭାବରେ, ହଁ।
ଆମେ ଏଠୁ ସ୍ପେକୁଲେଟ୍ କରିବା। ଆଉ ଆମେ ତ ମିଲିଟାରୀରେ ସର୍ଭିଂରେ ଆଉ ନାହୁଁ ନା ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି ନା ବ୍ରିଗେଡିୟର ସାର୍ ଅଛନ୍ତି। ଆମେ ବିଲକୁଲ ସିଭିଲିଆନ ଲାଇଫ୍ ଲିଡ୍ କରୁଛୁ। ତେଣୁ ଆମେ ଏଠି ଗୋଟେ ସାଧାରଣ ନାଗରିକ ଭଳିଆ ଆପଣଙ୍କ ସାଙ୍ଗରେ ଚର୍ଚ୍ଚାରେ ଭାଗ ନେବୁ, ସ୍ପେକୁଲେଟ୍ କରିବୁ। ଯାହା ଗ୍ରୁପ୍ କ୍ୟାପ୍ଟେନ୍ ସାର୍ କହିଲେ କି ପ୍ରତି ମିଶନର ବା ଗୋଟେ ଅପରେସନର ଗୋଟେ ନାଁ ଥାଏ। ମୁଁ ବିଭିନ୍ନ ଅପରେସନରେ ଭାଗ ନେଇଛି, ଆମର ସାର୍ ବି ନେଇଛନ୍ତି। ଆମର ଅପ୍ସ ପାୱନ ଥିଲା, ଅପରେସନ ପାୱନ, ଅପରେସନ ବିଜୟ, ଆମର ଆମେ କରିଛୁ ଜ୍ୟାକ୍ସନ କ୍ରିକ୍ ଅପରେସନ, ମାଲଦ୍ୱୀପରେ କ୍ୟାକ୍ଟସ୍, ମାନେ ମାଲଦ୍ୱୀପରେ ହିରୋ ଅଫ୍ କ୍ୟାକ୍ଟସ୍ ଆମର ଥିଲା, ଆଇଏନ୍ଏସ୍ ଉଦୟଗିରି କରୁଥିଲା, ମାଲଦ୍ୱୀପକୁ ରକ୍ଷା କରୁଥିଲା ଆମେ। ତେଣୁ so many operation, war against terrorism America କରୁଥିଲା ପର୍ସିଆନ ଗଲ୍ଫରେ। ସୋ ମେନି ଅପରେସନ, ଆମର ଟ୍ରାଇଡେଣ୍ଟ ଥିଲା ଯେଉଁ ଅପରେସନ କରୁଥିଲେ ଆମେ ପାକିସ୍ତାନ ବିରୁଦ୍ଧରେ। So many operations are there, so many names are there. ହେଲେ ଆମର ଯୁଦ୍ଧ ବିଶାରଦ ମାନେ, ଆମର ଷ୍ଟ୍ରାଟେଜିଷ୍ଟ ମାନେ ଅପରେସନ ସିନ୍ଦୁର ପଛରେ କ'ଣ ରଖିଛନ୍ତି, whether this is limited target or ତାଙ୍କ ଟାର୍ଗେଟ ଭିତରେ ଆଉ କିଛି ଅଛି, we do not know. କିନ୍ତୁ ଆମେ ଭାବୁଛୁ କି ନିହାତି 22 ଏପ୍ରିଲ ଠାରୁ ଆଜି 7 ମେ ଭିତରେ ଯେତିକି ସଂକ୍ଷିପ୍ତ ସମୟ ଭିତରେ ଭାରତର ସେନା ଆଉ ଭାରତର ଗୋଇନ୍ଦା ସଂସ୍ଥା ବା ଅନ୍ୟାନ୍ୟ ଯାହା ଆମେ ଡିଆରଡିଓ, ଇସ୍ରୋ ଆଣ୍ଡ ଅଲ୍ ଯେତେ ଆଇବି ଏ ସମସ୍ତେ ଅଛନ୍ତି, ଯେତିକି କୋଅର୍ଡିନେଟେଡ୍ ଯେଉଁ ଇନଫର୍ମେସନକୁ ବେସ୍ କରି ଯେଉଁ ପ୍ରିସାଇଜ୍ ଆଟାକ୍ କରାଯାଇଛି, ସେ ଆଟାକ୍ରେ ଆମେ ସକ୍ସେସ୍ ହେଇଛୁ। ବୋଧେ ସେଇଟା ସିନ୍ଦୁର ବା ସିନ୍ଦୁରର ଅପରେସନ୍ ଶେଷ ହେଲା ବୋଲି ଆମେ ଅନୁମାନ କରୁଛୁ। ଯଦି ଆ ଉପରେ ନେକ୍ସଟ ଏସ୍କାଲେସନର ଯେଉଁ ମାନେ ଷ୍ଟେଜ୍ ଅଛି, ଯଦି ଏସ୍କାଲେସନଟା ବଢ଼ି ବଢ଼ି ଚାଲେ, ପୁଣି ଭାରତୀୟ ସେନା, ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ପ୍ରଧାନମନ୍ତ୍ରୀ ତାକୁ ଆଉ ଗୋଟେ ଭିନ୍ନ ନାଁ ଦେବେ, ମାତୃଭୂମି ନାଁ ଦେବେ, ପୁଣି ପିଓକେକୁ ଦଖଲ କରିବେ, ପୁଣି ସବୁ ଭିନ୍ନ ନାଁରେ ସେମାନେ ଗୋଟେ ନୂଆ ଅପରେସନ ମଧ୍ୟ ଲଞ୍ଚ କରିବେ। ପାକିସ୍ତାନର 71 ମସିହା ଯୁଦ୍ଧରେ ଗୋଟିଏ ଅପରେସନ ସାର୍ ହେଇନଥିଲା। ତେଣୁ ସେଇଭଳି ଏ ଟାର୍ଗେଟକୁ ଆଚିଭ୍ କରିବାକୁ ହେଲେ ଏ ଅପରେସନକୁ ଟର୍ମିନେଟ୍ କରିବେ, ଆଉ ଗୋଟେ ନୂଆ ଅପରେସନର ନାଁ ଦିଆଯାଇପାରେ।
ନିଶ୍ଚୟ ଭାବରେ। ପୁଣି ତ ଯିବାକୁ ଚାହେଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ।
ଯେତେବେଳେ ଏଇ ଅପରେସନ ସିନ୍ଦୁର ସରିଲା, ଆମେ ଦେଖିବାକୁ ପାଇଲେ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା, କିଭଳି ଅପରେସନ କରାଗଲା, କେଉଁ କେଉଁ ଜାଗାରେ ଅପରେସନ ହେଲା, କେଉଁଠି ଜାଗାରେ ମିସାଇଲ ଷ୍ଟ୍ରାଇକ୍ କରାଗଲା, ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ସବୁ ତଥ୍ୟ ସେନା ପକ୍ଷରୁ ସାମ୍ନାରେ ରଖାଗଲା ଗଣମାଧ୍ୟମ ଆଗରେ କି କେଉଁଠି କେତେ ଜଣଙ୍କୁ ଏଠି ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଇଥିଲା, ଏମାନେ ଯାଇକି କେଉଁଠି ପୂର୍ବରୁ ଘଟଣା ଘଟାଇଥିଲେ, ସବୁର ତଥ୍ୟ ସେନା ସାମ୍ବାଦିକ ସମ୍ମିଳନୀ ଆଗରେ ରଖିଲା। ମୋର କହିବା କଥା ହେଉଛି, ଯଦି ତଥ୍ୟ ଏଇ ପେହେଲଗାମ ଘଟଣା ପରେ ତଥ୍ୟ ସେନା ସଂଗ୍ରହ କଲା ବା ଗୁଇନ୍ଦା ସଂଗ୍ରହ କଲା, ନା ଆଗରୁ ତାଙ୍କ ପାଖରେ ଥିଲା ତଥ୍ୟ, ଆଗରୁ ଚାହିଁଥିଲେ ତାଙ୍କ ଉପରେ ଆକ୍ରମଣ କରାଯାଇ ପାରିଥାନ୍ତା, ନା ଏବେ ସେମାନେ ଏଇ ଘଟଣା ଘଟିଲା ପରେ ଏସବୁ ତଥ୍ୟ ସଂଗ୍ରହ କଲେ, କ'ଣ ହୁଏ ବାସ୍ତବରେ? କାରଣ ଆଜି ଯେ ସେନା ପକ୍ଷରୁ ଯେଉଁ 9ଟି ଜାଗାରେ ଆଟାକ୍ କରାଯାଇଛି ତାର ସବିଶେଷ ତଥ୍ୟ ରଖାଗଲା, କେଉଁ ଦିନ କେଉଁ ଆତଙ୍କବାଦୀ ସେଠି ଟ୍ରେନିଂ ନେଇଥିଲା, କେବେ ଆଟାକ୍ କରିଥିଲା ଭାରତରେ, ସବୁ ତଥ୍ୟ ରଖିଥିଲେ ଆଜି ସେନା ପକ୍ଷରୁ ସିନ୍ଦୁର ଅପରେସନ ପରେ। ତେଣୁ ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ତଥ୍ୟ ଗୁଡ଼ିକ ଆଗରୁ ସେନାଙ୍କ ପାଖରେ ଥିଲା ନା ଭାରତର ଗୁଇନ୍ଦା ପାଖରେ ଥିଲା, ନା ଏ ପେହେଲଗାମ ଘଟଣା ପରେ ଏତିକ ତଥ୍ୟ ସଂଗ୍ରହ କଲେ? ଯଦି ଆଗରୁ ତଥ୍ୟ ଥିଲା, କାହିଁକି ଆଗରୁ ଆକ୍ରମଣ କରାଯାଇ ନଥିଲା, ନା ଭାରତ ଚାହୁଁନଥିଲା ଆକ୍ରମଣ କରିବା ପାଇଁ? କ'ଣ ହେଇପାରେ ବାସ୍ତବରେ ସ୍ଥିତି? ଅଭିମନ୍ୟୁ
ଦେଖନ୍ତୁ, ତଥ୍ୟ ତ ବହୁ ଆଗରୁ ଆମ ପାଖରେ ଥିଲା ବା ସେନା ପାଖରେ ଥିଲା ବା ଆମର ଗୁଇନ୍ଦା ସଂସ୍ଥାଙ୍କ ପାଖରେ ଥିଲା।
ତାହେଲେ କାହିଁକି ଆକ୍ରମଣ ଆଗରୁ କରାଯାଇ ନଥିଲା?
ସଦା ସର୍ବଦା ଗୋଟେ ଆକ୍ରମଣ କରିବାକୁ ଆପଣଙ୍କୁ ଗୋଟେ ସୁଯୋଗ ଦରକାର, କିଛି ନା କିଛି ଗୋଟେ ବାହାନା ଦରକାର। ଆପଣ ହଠାତ୍
ମାନେ ଆମର କ୍ଷତି ହେଲେ ଯାଇକି ଆମେ ଆକ୍ରମଣ କରିବା।
ନାଇଁ, କ୍ଷତି ତ ଅନେକ ସମୟରେ ଆପଣଙ୍କର ହେଇଛି। କେତେବେଳେ 4 ଜଣ ମରିଛନ୍ତି, କେତେବେଳେ 5 ଜଣ ମରିଛନ୍ତି, କେତେବେଳେ ସେ ସୈନିକକୁ କରିଛନ୍ତି, ସେଇ ସବୁ ପ୍ରକାର ହେଇଛି। ସେ ସବୁର ତଥ୍ୟ ଗୁରୁତ୍ୱପୂର୍ଣ୍ଣ, ମାନେ ଏଇ ଯୋଉ ଟାର୍ଗେଟ ଗୁଡାକ କାହିଁକି ଗୁରୁତ୍ୱ, ଆମେ କାହିଁକି 9ଟି ଟାର୍ଗେଟକୁ ସିଲେକ୍ଟ କଲୁ, ତାର ଗୋଟେ ଜଷ୍ଟିଫିକେସନ ସେମାନେ ଦଉଥିଲେ।
ନିଶ୍ଚୟ।
କିନ୍ତୁ ଏ କଥା ନୁହେଁ ଯେ
ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ତଥ୍ୟ ଆଗରୁ ତାଙ୍କ ପାଖରେ ଥିଲା, ଆଗରୁ କାହିଁକି ସେ ଆକ୍ରମଣ କରିନଥିଲେ?
ଆଉ ଟିକେ କହିବାକୁ ଚାହେଁ, ମତେ ଟିକେ ସମୟ ଦିଅନ୍ତୁ। ଯୋଉ ଅପରେସନ ସିନ୍ଦୁର ଯୋଉ ଦେଇଛନ୍ତି, ଆମେ ଯାହା ଶୁଣିବାକୁ ପାଇଛୁ ଯେ ଏଇଟା ଆମର ପ୍ରଧାନମନ୍ତ୍ରୀ ତାକୁ ସେ ଅପରେସନର ନାଁଟା ରଖିଛନ୍ତି। ଏଇ ଯୋଉ ଅପରେସନ ଏଇଟା ମାନେ କଣ୍ଟିନ୍ୟୁଅସଲି ଅନଲିମିଟେଡ, ଏଇଟା ଲିମିଟେଡ। ବର୍ତ୍ତମାନ ଯୋଉ ଦେଇଛନ୍ତି, ଯାହା ଅବଜେକ୍ଟିଭ ଦେଇଥିଲେ, ସେ ଅବଜେକ୍ଟିଭ ଆଚିଭ୍ ହେଇଛି। କିନ୍ତୁ ଯୋଉ ସୁନ୍ଦରର ମର୍ଯ୍ୟାଦା ପାଇଁ ରାଣୀ ଝାନ୍ସୀ ଯୁଦ୍ଧକୁ ଓହ୍ଲେଇଥିଲେ, ଯେଉଁ ସୁନ୍ଦରର ମର୍ଯ୍ୟାଦା ପାଇଁ ଆମର ପଦ୍ମିନୀ ରାଣୀ ପଦ୍ମିନୀଙ୍କର ଏତେ ହଜାର ହଜାର ଆମର ଯେଉଁ ରାଣୀ ଝାସ ଦେଇଥିଲେ, ଅଗ୍ନିରେ ସାଥ ଦେଇଥିଲେ, ଯେଉଁ ସୁନ୍ଦରର ମର୍ଯ୍ୟାଦା ପାଇଁ ଆମର ନାରୀ ଶକ୍ତି ଆଜି ଆଗକୁ ଆସିଛନ୍ତି, ଯେଉଁ ସୁନ୍ଦରର ମର୍ଯ୍ୟାଦା ପାଇଁ ସେଇ ଆଜି ରଣଚଣ୍ଡୀ ସାଜିଛି ସେଇ ଯେଉଁ ଲାଲ ସୁନ୍ଦର, ଯେଉଁ ସୁନ୍ଦର ଆଜି ଅଗ୍ନିଶିଖା ପରି ଆଜି ଜଳେଇ ଜଳେଇ ହେଇକିରି ଶତ୍ରୁକୁ ନାଶ କରୁଛି, ସିଏ ଏତେ ଚଞ୍ଚଳ ଯେ ଲିଭିଯିବ ମୁଁ ସେଇଟାକୁ ଆଶା କରୁନାହିଁ। ସେ ତେଣୁକରି ଏଇ ଯେଉଁ ଯଦି ପାକିସ୍ତାନ ଚୁପଚାପ ରହେ, କାହିଁକି ଆମେ ମଧ୍ୟ ମୋଦି ମଧ୍ୟ କହୁଛନ୍ତି ଆମେ ବୁଦ୍ଧ ନୀତି ଚାହୁଁଛୁ, ଯୁଦ୍ଧ ନୀତି ଚାହୁଁନୁ। ଯୁଦ୍ଧକୁ କେହି ହେଲେ ପସନ୍ଦ କରୁନାହାନ୍ତି। ତେଣୁକରି ତାଙ୍କୁ ଗୋଟେ ମାନେ ସଚେତନ ଦିଆହେଇଛି, ତାଙ୍କୁ ଗୋଟେ ଚେତେଇ ଦିଆଯାଇଛି ଯେ ତମର କୌଣସି ସ୍ଥାନରେ ଆତଙ୍କବାଦୀ କ୍ୟାମ୍ପ ତାପରେ ସୁରକ୍ଷିତ ନୁହେଁ। କାହିଁକି 5ଟା ସ୍ଥାନ ହେଉଛି ମାନେ ପାକିସ୍ତାନରେ, 4ଟା ସ୍ଥାନ ହେଉଛି ପିଓଜେକେରେ। ତେଣୁକରି ସେଇଟା ନୁହେଁ। ଆଉ ତମେ ଗୋଟେ ସିଟିଂ ଡକ୍, ଆମେ ଯେତେବେଳେ ଚାହିଁବୁ ତମକୁ ମାରିବୁ, ଆମେ ଯେ ପ୍ରକାର ଚାହିଁବୁ ଆମେ ତାକୁ ମାରିବୁ। ଏଇଟା ଗୋଟେ ବଡ଼ ମେସେଜ ଦିଆହେଉଛି। ତେଣୁକରି ଅପରେସନ ସିନ୍ଦୁରର ଯେଉଁ କାର୍ଯ୍ୟକ୍ରମ ଆଗକୁ ଅଛି, ଯଦି ଆଗକୁ ଏଇଟା ଯଦି ପାକିସ୍ତାନ ଯଦି ତାକୁ ବନ୍ଦ ନ କରେ, ଆଗକୁ ଯଦି କରେ, ଏଇ ଅପରେସନ ନାଁରେ ଆଗକୁ ଆଗକୁ ବଢ଼ିବ, ତାର ବିଭିନ୍ନ ରୂପ ନେବ, ସେଇଟାକୁ
ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଯେଉଁଟା ମୁଁ ଉଠାଉଥିଲି, ସେନା ପକ୍ଷରୁ ଯେଉଁ ତଥ୍ୟ ରଖାଯାଇଥିଲା ସାମ୍ବାଦିକ ସମ୍ମିଳନୀରେ ଅପରେସନ ସିନ୍ଦୁର ପରେ, ତାଙ୍କ ପାଖରେ ସବୁ ତଥ୍ୟ ଥିଲା। ଯାହା ବ୍ରିଗେଡିୟର ରାଉତ କହୁଥିଲେ, ସବୁବେଳେ ଏମିତି ଆଟାକ୍ କରାଯାଇପାରେ ନାହିଁ। ବାସ୍ତବରେ ଆମେ ଯେଉଁ ଜାଣୁଛେ ଏଠି ଆତଙ୍କବାଦୀମାନେ ତିଆରି ହେଉଛନ୍ତି, ଏଠି ଟ୍ରେନିଂ ଦିଆଯାଉଛି, ଆମ ପାଖରେ ତଥ୍ୟ ଅଛି, ଆମେ କାହିଁକି ଓହ୍ଲାଉ ନଥିଲେ ଆଗରୁ? ଏଭଳି ଗୋଟେ ଘଟଣା ଘଟିବା ଯାଏଁ କାହିଁକି ଆମେ ଅପେକ୍ଷା କରିଥିଲେ? ନା ସେନା ହାତରେ କିଛି ନାହିଁ, ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ସେନା ଯାହା କରିବେ?
ଏ ପ୍ରଶ୍ନର ଉତ୍ତରରେ ଟିକେ ବିସ୍ତୃତ ଭାବରେ କହିବାକୁ ପଡ଼ିବ, ସର୍ଟକଟ୍ରେ ମୁଁ କହିପାରିବିନି ଏ କଥାଟା। ଆପଣ ଜାଣିଛନ୍ତି ଜୈଶ ମହମ୍ମଦ, ଜେଇଏମ୍ ଆଣ୍ଡ LET କଥା ଜାଣିଛନ୍ତି। ସେ ଦୁଇଟା ଯାକ ଯେତେବେଳେ ଆତଙ୍କବାଦୀ ଅନୁଷ୍ଠାନ ବୋଲେ ସଂଗଠନ ବୋଲି ତାଙ୍କୁ ଇଣ୍ଟରନ୍ୟାସନାଲି ଆଇସୋଲେଟ୍ କରିବା ପାଇଁ ବ୍ୟବସ୍ଥା କରାଗଲା, ସେମାନେ ଗୋଟେ ନୂଆ ନାଁରେ ବାହାରିଲେ। ତା ନାଁ ହେଲା ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଟିଆର୍ଏଫ୍ ହେଲା।
ଟିଆରଏଫ୍, ହଁ।
ଏଇ ଆତଙ୍କବାଦ ମାନେ ଘଟଣା ଘଟାଇଲା ପରେ ଟିଆର୍ଏଫ୍ ନିଜେ ବର୍ତ୍ତମାନ ନିଜେ ସେଇଟାକୁ ନିଜ ମୁଣ୍ଡରେ ନେଲା, ନିଜେ ସ୍ୱୀକାର କଲା ଯେଟା ଆମେ କରିଛୁ। ତାର କିଛି ସମୟ ପରେ ଟିଆର୍ଏଫ୍ ପୁଣି କାହାର ପ୍ରଭାବରେ ଆସିକରି ସେ ପୁଣି ଟିଆର୍ଏଫ୍ କଲା, ନାଇଁ ଆମେ ଏଟା କରିନୁ। ନିଜେ ତ କ୍ଲେମ୍ କଲା କି ମୁଁ କରିଛି ବୋଲି, ତାପରେ କହିଲା ମୁଁ କରିନାହିଁ। ସେଇ ସାଙ୍ଗେ ସାଙ୍ଗେ ଆପଣ ଭୁଲନ୍ତୁନି, ଯେତେବେଳେ ଏନ୍ଆଇଏକୁ ଡେପୁଟ କରାଗଲା, ଏନ୍ଆଇଏ ଜେ ଆଣ୍ଡ କେରେ କ'ଣ କରୁଥିଲା? ଏନ୍ଆଇଏ ଯେଉଁମାନଙ୍କୁ ଅନଗ୍ରାଉଣ୍ଡ ୱାର୍କରକୁ ଧରିଲା, ଯେତିକି ଲୋକଙ୍କୁ ଆରେଷ୍ଟ କଲା, ଯେଉଁ ଯେଉଁ ଲୋକଙ୍କୁ ଇଣ୍ଟରୋଗେସନ୍ କଲା, ଯାହା ଯାହାଠୁ ମୋବାଇଲ ସେଟ୍ ପାଇଲା, ଯେଉଁ ଆତଙ୍କବାଦୀମାନେ ପରିବାପତ୍ର, କୋବି, କୁକିଂ ଅଏଲ୍ ଧରିକି ବୁଲୁଥିଲେ, ତାଙ୍କୁ ସେମାନେ ଦୁଇ ଦୁଇ ମାସର ରାସନ ରଖିଥିଲେ। ତାଙ୍କର ଗୋଟେ ଗୋଟେ ବଙ୍କରରେ 2-2 ମନ୍ଥର ରାସନ ଥିଲା। ସେଇ ଯେଉଁ ଇଣ୍ଟରୋଗେସନ୍ ହେଲା, ରାପିଡ୍ ଇଣ୍ଟରୋଗେସନ୍ ହେଲା, ସେ ରାପିଡ୍ ଇଣ୍ଟରୋଗେସନରେ ଇଏ ଯଦିଓ ଆମେ ଜାଣିଥିଲୁ ଲସ୍କର ଇ ତୋଇବା ଅଛି, ସରି, ଜୈଶ ମହମ୍ମଦ ଅଛି, ହିଜବୁଲ ମୁଜାହିଦିନ ଅଛି, ସେ ସଂଗଠନ ତ ଅଛି, ସଂଗଠନ ତ ଜେଲରେ ପଶିଲା ତାଙ୍କ ଲିଡର, ତାକୁ ତ ପାକିସ୍ତାନ ବାହାର କରି ପୁଣି ବାହାରକୁ ଆଣିଲା। କ'ଣ ପାଇଁ ଆଣିଲା? ଏ ସବୁ ଜିନିଷ ଆମେ ଜାଣୁଥିଲେ। କିନ୍ତୁ ଆମର କ'ଣ ଲୋକ ସୈନିକ କ'ଣ ଇଞ୍ଜୁର୍ଡ ହଉନାହାନ୍ତି ବର୍ଡରରେ? କାରଣ ସବୁଦିନ କ'ଣ ନ୍ୟୁଜ୍ ପେପରରେ ବାହାରୁଛି? ନୋ। ଆମ ସୈନିକ ଜୀବନ ଦଉଛି। ମାନେ ଆପଣଙ୍କୁ ପ୍ରତି ମାସରେ ନାହିଁତି କିଛି ନା କେହି ନା କେହି ସୈନିକ, ଆମର ଆର୍ମି ହୁଅନ୍ତୁ ବା ବିଏସ୍ଏଫ୍ ହୁଅନ୍ତୁ, ସେମାନେ ଇଞ୍ଜୁର୍ଡ ହେଉଥିବେ, ସେମାନେ ଦେହାନ୍ତ ନିହତ ହେଉଥିବେ, କିନ୍ତୁ ସେଗୁଡ଼ାକ ନ୍ୟୁଜ୍ ପେପରରେ ଆସେ ନାହିଁ। ଯେତେବେଳେ 26 ଜଣ ନିରୀହ ଲୋକଙ୍କୁ ତୁମେ ମାରିଲ, କୋଲ୍ଡ ବ୍ଲଡରେ ତାଙ୍କୁ ଗନ୍ ସଟ୍ରେ ତାଙ୍କୁ ମାରିଲ, ଏଇଟା ଗୋଟେ ବହୁତ ବଡ଼ ଇନହ୍ୟୁମାନ ହେଲା। ସେଠି ଆମର ଏଜେନ୍ସି ଗୁଡ଼ାକ ହାଇଲି ଆଲର୍ଟେଡ୍ ହେଲେ କି ଆଙ୍କର ନେଟୱାର୍କଟା ଏତେ ପ୍ରଖର କେମିତି ହେଲା? ସେତେବେଳେ ପ୍ରଖର ନଥିଲା। ଆମର ଲାଷ୍ଟ ଷ୍ଟ୍ରାଇକ୍ ଥିଲା ମାନେ ପୁଲୱାମା ପରେ ଆମର ଥିଲା ବାଲାକୋଟରେ ଷ୍ଟ୍ରାଇକ୍। ତେଣୁ ଏଇ ଯେଉଁ ଜିନିଷଟା ହେଲା, 2019ରୁ 2025 ଭିତରେ କିଛି ହେଇନଥିଲା। ସେମିତି କିଛି ଛୋଟ ଛୋଟ ଘଟଣା ଛାଡ଼ିଦେଲେ, ହେଲେ ବୃହତ ଘଟଣା ହେଲା। ତେଣୁ ଆମେ ବୃହତ ଏଜେନ୍ସିକୁ ଏନଗେଜ୍ କଲୁ। ଭାରତ ପାଖରେ ଏତେ ସମୟ ନାହିଁ ଯେ ଛୋଟିଆ ଛୋଟିଆ କଥାରେ ମୁଣ୍ଡ ପୁରିବ। ଯେଉଁ ଭାରତ 2047ରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖୁଛି, ଯେଉଁ ଭାରତ 2029ରେ ପୃଥିବୀରେ ତୃତୀୟ ଅର୍ଥନୀତିରେ, ଅର୍ଥଶକ୍ତିରେ ଆଗକୁ ଯିବାକୁ ଚାହୁଁଛି, ତା ପାଖରେ ସମୟ ନାହିଁ ଏ ଛୋଟକାଟିଆ କଥା କରିବା ପାଇଁ। ଯେତେବେଳେ ଆମର ଇନୋସେଣ୍ଟ ଲୋକ ଗୁଡ଼ା 22, 26 ଲୋକ ଚାଲିଗଲେ, ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରାଗଲା, ଏନ୍ଆଇଏ ଏନଗେଜ୍ ହେଲା, ଏନ୍ଆଇଏ ହାତରେ ଯଥେଷ୍ଟ ତଥ୍ୟ ମିଳିଲା। Thereafter government has taken a good decision. So ଆପଣ ଏ କଥାରେ ରୁହନ୍ତୁନି, ବାସ୍ ମେସେଜ ଭୁଲ ନ ଯାଉ ଆମର ଭିଉଅର୍ସ ମାନଙ୍କୁ ଯେ ସରକାର ଜାଣିଥିଲା, ଆକ୍ସନ ନେଉନଥିଲା। ସରକାର ଭଲ ଭାବରେ ଜାଣିଲା after this attack, when NIA was engaged, after the perfect investigation by the NIA, many inputs came. Then external agencies were alerted. You give maximum inputs in short, ମାନେ shortest period. ସେମାନେ ମଧ୍ୟ ତାଙ୍କ ଜୀବନକୁ ବିପନ୍ନ କରି ସେମାନେ ଯାଇକରି କେଉଁ କେଉଁ ଜାଗାରେ ଲୁଚି ଛପି ନିଜ ଜୀବନକୁ କରି ବିପନ୍ନ କରିକି ଯଥାଶୀଘ୍ର ସରକାରଙ୍କୁ ତଥ୍ୟ ଯୋଗାଇଲେ। ତେଣୁ this is the ମାନେ ଆନ୍ସର ଫର୍ your question.
ନିଶ୍ଚୟ, ମୁଁ ପୁଣି ଥରେ ଫେରିବି ରଞ୍ଜନ କୁମାର ମଲ୍ଲ ଆପଣଙ୍କ ପାଖକୁ। ଦେଖିବା, ଯେତେବେଳେ ଉରି ହମଲା ହେଇଥିଲା, ତାର ଠିକ୍ 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ଯେଉଁ ପୁଲୱାମା ହମଲା ହେଲା, ତାର 12 ଦିନ ପରେ ଷ୍ଟ୍ରାଇକ୍ ହେଲା, ଆପଣଙ୍କର ଏୟାର ଷ୍ଟ୍ରାଇକ୍ ହେଇଥିଲା ଏବଂ ପହଲଗାମ ପରେ 13 ଦିନ ବାଦରେ ମିସାଇଲ ଷ୍ଟ୍ରାଇକ୍ ହେଉଛି। ଏଇ ଯେଉଁ ଗ୍ୟାପ୍ ରହୁଛି, ଘଟଣା ଘଟିବାର ଏତିକି ଦିନ ଗ୍ୟାପ୍ ରହୁଛି, ବାସ୍ତବରେ ଏଇ ପ୍ରତିଶୋଧ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଏ ସେଥିରେ ବିଳମ୍ବ ହୁଏ ନା ଆମକୁ ପ୍ରସ୍ତୁତ ହେବାକୁ ସମୟ ଲାଗେ, ଆମେ ସେଇ ହିସାବରେ ତଥ୍ୟ ସଂଗ୍ରହ କରୁ, କେଉଁଠୁ ଆକ୍ରମଣ କରିବୁ, କେଉଁଠି ଆଟାକ୍ କରିବୁ, ଏସବୁ ଦେଖିଲା ପରେ ଯାଇକି ଆମେ ଆଗକୁ ବଢ଼ୁ, ବାସ୍ତବରେ କ'ଣ ହୁଏ?
ଦେଖନ୍ତୁ ଆଜ୍ଞା,
ତିନିଟା ଘଟଣା କହିଲେ ତିନିଟାରେ ଆମେ ଗ୍ୟାପ୍ ଦେଖୁଛେ ଡେ ବେସିସ୍।
ଆପଣ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଥିଲା କି ଯେମିତି ଆମକୁ ଜଣା ଅଛି ତ ଟେରରିଷ୍ଟ ଅଛି, ଆମେ ଆଟାକ୍ କାହିଁ କରୁ?
କାହିଁ କଲେ? ହଁ।
ଆଉ ଆମର ଇଣ୍ଟ ଗ୍ୟାଦରିଂ ଯୋଉଟା, it is not one day thing. It is over a period of time we gather the intelligence. ତାପରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଯୋଉ ଗୋଟିଏ ସୋର୍ସରୁ ହୁଏନି, there 100 different sources. On ground workers ଅଛନ୍ତି, ଆପଣଙ୍କ ରିକନାଇସେନ୍ସ ଏୟାରକ୍ରାଫ୍ଟରୁ ଫଟୋଗ୍ରାଫି ନିଆହେଉଛି, ଆପଣଙ୍କର ମିଡ଼ିଆରୁ ଆସୁଛି। ସୋ ବହୁତ ସାରା ଇନପୁଟ୍ ନେଇକି ଦ ଫାଇନାଲ ସେପ୍ ଟେକ୍ସ। ତାମାନେ ନୁହେଁ କି ଆମେ ପ୍ରଥମରୁ ଯେମିତି ଆପଣଙ୍କୁ ଆମକୁ ଏସବୁ ଇନଫର୍ମେସନ୍ ମିଳିଲା, ଆଜି ଯେଉଁ ଆଟାକ୍ କରାଗଲା, ନଅଟା ଟାର୍ଗେଟରେ ଅପରେସନ ସିନ୍ଦୁର ହେଲା, ତା ଆଗରୁ ଆମେ ଚୁପ୍ ବସିଛୁ ବୋଲି ଏମିତି କିଛି ନାହିଁ। ତା ଆଗରୁ ଆପଣ ଦେଖନ୍ତୁ ପାକିସ୍ତାନକୁ କେମିତି କ୍ରିପଲ୍ କରାହେଇଛି ଡିଫରେଣ୍ଟ ଲେଭେଲ୍ସ, ଡିଫରେଣ୍ଟ ଆରେନାଜ। ଆପଣ ଇକୋନୋମି ଫ୍ରଣ୍ଟ ଦେଖନ୍ତୁ, ୱାର୍ଲଡ ଫୋରମରେ ଦେଖନ୍ତୁ, ୟୁଏନ୍ଓରେ ଦେଖନ୍ତୁ, ଆପଣ ସିକ୍ୟୁରିଟି କାଉନସିଲ୍ ଦେଖନ୍ତୁ, କୋଉଠି ବି ଯାଆନ୍ତୁ, କୋଉ ଜାଗାରେ ଇଣ୍ଡିଆ ପାକିସ୍ତାନକୁ ଛାଡ଼ିଛି, ସ୍ପେୟାର କରିଛି? They have tried out all means. କାରଣ ଯେତେବେଳେ ଆପଣ ଫାଇନାଲ ନେଲ୍ ଡାଉନ୍ କରୁଛନ୍ତି, ନେଲିଂ କରୁଛନ୍ତି ତାପରେ ୱିଥ୍ ଆଟାକ୍, ତା ଆଗରୁ you have to create all these. ଆପଣଙ୍କ ଇଣ୍ଟରନ୍ୟାସନାଲ ଓପିନିଅନ ବି ବନେଇଛନ୍ତି। ସେଇ ସବୁ କଲା ପରେ ଫାଇନାଲି you attack. ସେମିତି ଆପଣ ଧରନ୍ତୁ ଯେଉଁ ଗ୍ୟାପ୍ ଦେଖୁଛନ୍ତି, 15 ଦିନ ହଉ, 13 ଦିନ, ଆପଣଙ୍କର ଗୋଟେ ଯେମିତି ଗୋଟେ ଅପରେସନ ସିନ୍ଦୁର ପର୍ପସ୍ କ'ଣ ଥିଲା? ଯେଉଁମାନଙ୍କ ସିନ୍ଦୁର ଉଦଡ଼ା ଯାଇଛି, ସେଇମାନଙ୍କ ଆଗେନଷ୍ଟରେ ଆମେ ଆକ୍ସନ୍ ନେଉ, ସେଇ ପର୍ପସ୍ କରି କରୁଛୁ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଟ୍ରିଗରିଂ ଫ୍ୟାକ୍ଟ ହେଇଗଲା କି now yes, now it has triggered enough that we should go and attack. ତେଣୁ ସେତେବେଳେ ଯେତେବେଳେ ଆପଣ ଆଟାକ୍ କରିବେ, ଆପଣଙ୍କର ଟାର୍ଗେଟ ଆଇଡେଣ୍ଟିଫିକେସନ୍ ହେବ। ଆପଣ କେଉଁ କେଉଁ ଟାର୍ଗେଟକୁ ନେଇକି ଆଟାକ୍ କରିବେ, କେଉଁ ଭଳିଆ ଆଟାକ୍ କରିବେ। ଦେଖନ୍ତୁ, ସେମାନେ ଏବେ ଟେରରିଷ୍ଟ କ୍ୟାମ୍ପକୁ ଟାର୍ଗେଟ କଲେ।
ବାକି ଜିନିଷ କାହିଁ କଲେନି? କାହିଁକି ନା ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ରେସର ବି ଅଛି ଅଲଗା। ଦୋ ଆମ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରିଜ ହଉ ଆଉ ମେନି ଭେରି ପାୱାରଫୁଲ କଣ୍ଟ୍ରିଜ ହଉ, ସେମାନେ they on the face of it they say they are with us, ଆମ ସାଙ୍ଗରେ ଅଛନ୍ତି, ଆମ ଅଗେନ୍ଷ୍ଟ ସେମାନେ ଟେରରିଜିମକୁ କଣ୍ଡେମ୍ କରୁଛନ୍ତି, they will stand with us. But how many countries support us like Russia and Israel? ତେଣୁ ଆପଣଙ୍କୁ ଆଜି ଚିନ୍ତା କରିବାକୁ ପଡ଼ିବ, ମୋ ରଷିଆ, ଇସ୍ରାଏଲ ତ ମୋ ସାଙ୍ଗେ ଛିଡ଼ା ହେଇଯିବ, ବାକି ଯେଉଁ କଣ୍ଟ୍ରି ଗୁଡ଼ା ଅଛନ୍ତି ତାଙ୍କ ରୋଲ୍ କ'ଣ, ସେମାନେ କେମିତି କ୍ଲାଣ୍ଡିଷ୍ଟାଇନଲି ୟାଙ୍କୁ ସପୋର୍ଟ କରୁଛନ୍ତି। ଆପଣଙ୍କୁ you have to calculate so many things. ଆଉ ଆପଣଙ୍କ ପାଖରେ ଏମିତି ଗୋଟେ ଟ୍ରିଗରିଂ ଇନସିଡେଣ୍ଟ ନହେଲେ, ଆପଣ ଯେମିତି ଏବେ ଆଟାକ୍ କଲେ, ସବୁ ୱାର୍ଲଡ is with ଅସ୍, ମତଲବ they are not condemn, nobody has condemn କି ଆମର ଏଇ ଯେଉଁ ଅପରେସନଟାକୁ ନୋବଡି ହାଜ୍ କଣ୍ଡେମ୍, କାହିଁକି ନା ତା ଆଗରୁ ଆମେ ଏନଫ୍ ପବ୍ଲିକ ଓପିନିଅନ କ୍ରିଏଟ୍ କରିଦେଇଥିଲୁ, ଯୋଉଟା ପାଇଁ କି ଆମର ଏବେ like it became a cake walk. ତେଣୁ ଆମକୁ ଏଇ ଯୋଉ ସବୁ ତୟାରୀ କରିବାକୁ ପଡୁଛି। ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେବେ 22କୁ ଆଟାକ୍ ହେଲା, 23କୁ ଫର୍ଷ୍ଟ ଆପଣ କ୍ୟାବିନେଟ୍ କମିଟି ସିକ୍ୟୁରିଟିର
ସିନ୍ଧୁ ଚୁକ୍ତି।
ମିଟିଂ ହେଲା। ତାପରେ ଲଗାତାର କେତେ ମିଟିଂ ହେଲା, କେତେ ଏରିଆରେ, ଲାଇକ୍ ପ୍ରାଇମ୍ ମିନିଷ୍ଟର ଏନଗେଜ୍ ଅଛନ୍ତି, ଡିଫେନ୍ସ ମିନିଷ୍ଟର, ହୋମ ମିନିଷ୍ଟର, ତାପରେ ଏନ୍ଏସ୍ଏ ଏନଗେଜ୍, ତାପରେ ଫରେନ୍ ମିନିଷ୍ଟର ଯାଇ ବାହାରେ ତାଙ୍କୁ ସବୁ every taking everybody with us. ତ ଏଇ ସବୁ ଜିନିଷଟା ଆପଣ, that war is not a like immediate next day ଜିନିଷ ତ।
କୂଟନୀତିରେ ବହୁତ ଗୁରୁତ୍ୱ ବହନ କରୁଛି ଏ କ୍ଷେତ୍ରରେ।
ଗୁରୁତ୍ୱପୂର୍ଣ୍ଣ। ଆଉ ତାପରେ ୱାର ପାଇଁ ପ୍ରିପେୟାର, ଆପଣଙ୍କୁ ଧରନ୍ତୁ ଆପଣ ଟାର୍ଗେଟ ଆଇଡେଣ୍ଟିଫାଇ, ମୋତେ ଏଇମାନଙ୍କୁ ଟାର୍ଗେଟ କରିବାର ଅଛି, ସେଇମାନଙ୍କୁ କୋଉ ଭଳିଆ ଆପଣଙ୍କର which type of arms ଆପଣ ଆମୁନେସନ ଆପଣ ୟୁଜ୍ କରିବେ, ସେଇମାନଙ୍କୁ ଟାର୍ଗେଟ କଲେ ଆପଣଙ୍କୁ କୋଉ ଭଳିଆ ପ୍ଲାଟଫର୍ମ ଆପଣ ୟୁଜ୍ କରିବେ, ନେଭିରୁ କ'ଣ, ନାଭି ତରଫରୁ କ'ଣ ହେଲା, ଏୟାରଫୋର୍ସରୁ କ'ଣ ହେଲା, ଆର୍ମିରୁ କ'ଣ ହେଲା, ଏସବୁ ଜିନିଷ you can't plan it over night. ଏଟା ନାଇଁ କି ଏଭ୍ରିଡେ ଆମେ ସେଇ ଟାଇପ୍ ଅପରେସନ କରୁଛେ। Every operation is specific to the requirement. ତେଣୁ ତାର ତୟାରୀ ସେ ଅନୁସାରେ ସ୍ପେସିଫିକ୍ କରିବାକୁ ପଡ଼ିବ, ଯୋଉଥିପାଇଁ ଆମକୁ ଟାଇମ୍ ଦରକାର।
ନିଶ୍ଚୟ ଭାବରେ। ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ହେଉଛି, ଆମେ ଦେଖିଲେ ଯେତେବେଳେ ଏଇ ଘଟଣା ଘଟିଲା, କେନ୍ଦ୍ର ସରକାର ତିନି ସେନାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଲେ। ଗୋଟେ ଘୋଷଣା ଆସିଲା, ଆପଣ ନିଷ୍ପତ୍ତି ନେବେ, ଆପଣ ଯାହା ପଦକ୍ଷେପ ନେବେ। ବାସ୍ତବରେ ଏପରି କିଛି ଗୋଟେ ବାଟ ଥାଏ, କିଛି ହେଲା ପୂର୍ବରୁ ସେନାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଛଡ଼ା ନଗଲା ଯାଏଁ କିଛି ହେଇପାରିବ ନାହିଁ?
ନାଇଁ, ସେନାକୁ ତ ସବୁବେଳେ ତ କ'ଣ କହିଥିଲେ ଆମର ଯେତେବେଳେ ଜେଏନ୍କେରେ ଥିଲେ, ଆଜି ଆମର ସେନା ଉପରକୁ ଦେଖିବାକୁ ଦରକାର ନାହିଁ। ଯଦି ସିଆଡ଼ୁ ଯଦି ଗୋଟେ ଇଟା ଆସେ, ଆମେ ତାର ପଥରରେ ଜବାବ ଦେବୁ ବୋଲି ଆମକୁ ଦିଆହେଇଛି ଟିଟ୍ ଫର୍ ଟାଟ୍।
ସେନା ପାଇଁ କିଛି limitation ଥାଏ କିଛି, ଆମେ ଏତିକି ବାଟ ଯାଇପାରିବା, ଆଗକୁ ଯାଇପାରିବା ନାହିଁ?
ଗୁଳି ଆଇଲେ ଆମେ 10ଟା ଗୁଳି ମାରିପାରିବୁ। ନାଇଁ, ଗୋଟେ ଯୋଜନାବଦ୍ଧ ହିସାବରେ। କାହିଁକି ଆପଣ ଜାଣନ୍ତି, ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଫ୍ ୱାର୍, ଏଇଟା will of the people, will of the government. ଏଇଟା କେବଳ ସେନା ଉପରେ ରହିଲେ ହେଇପାରିବନି। ସେମାନେ will of the ମାନେ ସବୁ ନେସନ୍ ଆମ ପଛରେ ଠିଆ ହେବାର ଅଛି। ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ରହୁଛି। କାହିଁକି ଏଥିରେ ଆଗର ପୂର୍ବବକ୍ତା ଯେମିତି କହିଲେ, ଏଥିରେ ଅନେକ କିଛି ଜିନିଷ ଆସୁଛି। ଖାଲି ଗୋଟେ ସାମରିକ ବାହିନୀ ନୁହେଁ, ଅର୍ଥନୀତି ଆସୁଛି, କୂଟନୀତି ଆସୁଛି, ବିଭିନ୍ନ ପ୍ରକାର ମହଲରେ କି ପ୍ରକାର ପ୍ରିପାରେସନ୍ ହେଇଛି, ମନୋବଳ କେମିତି ଅଛି, ସାଇ ୱାରଫେୟାର କ'ଣ ହେଉଛି, ଡାଇଭର୍ସନାରୀ ଆଟାକ୍ କ'ଣ ହେଉଛି, ଏ ସବୁ ଦିଗରୁ ଦେଖିଲେ, ବର୍ତ୍ତମାନ ଦେଖିଲେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ପାଇଁ ଗୋଟେ ଯୋଜନାବଦ୍ଧ ତରିକାରେ ହିଁ କରିବାକୁ ଯାଉଛନ୍ତି। ଆଉ ସେଇଟା ପାଇଁ ତ ସମୟ ଦରକାର।
ନିଶ୍ଚୟ ଭାବରେ। ପୁଣି ଚାହିଁବି ବିଦ୍ୟାଧର ନାୟକ ଆପଣଙ୍କଠାରୁ, ଯଦି ଦେଖିବା ଯେଉଁ କଥା ହେଉଥିଲା କି ଏବେ ସୁଯୋଗ ଆସିଛି ଭାରତକୁ ସମ୍ପୂର୍ଣ୍ଣ ଦଖଲ କରିନେବା ପାଇଁ, ପିଓକେକୁ ଗୋଟେ ସୁଯୋଗ ଆସିଛି ଏଭଳି ଘଟଣା ଘଟିଲା ପରେ, ଭାବୁଛନ୍ତି ଏଇ ଆତଙ୍କବାଦୀଙ୍କର ଆଡ୍ଡାକୁ ଧ୍ୱଂସ ବିଧ୍ୱସ୍ତ କଲା ପରେ ଆମେ ସେତିକିରେ ସୀମିତ ରହିଯିବା ଦରକାର, ନା ଏବେ ସମୟ ଅଛି ଆମ ହାତରେ, ଆମେ ପାକିସ୍ତାନକୁ ଦଖଲ କରିବା ସମୟ ଆସିବା, ଯେଉଁ ପିଓକେ ଆମେ ଯେଉଁ ଅଞ୍ଚଳଟିକୁ କହୁଛେ ସେକୁ ମଧ୍ୟ ଆମ ଅଧୀନକୁ ଆଣିବା ଦରକାର ବର୍ତ୍ତମାନ ସମୟରେ?
ସୁଧାଂଶୁ ବାବୁ, ଏ ପ୍ରଶ୍ନ ଆପଣଙ୍କର ପୂର୍ବ ପ୍ରଶ୍ନ ସହିତ ଟିକିଏ ମିଳୁଛି। କେମିତି? ଆପଣଙ୍କ ପାଖରେ ଯଦି ସବୁ ଇନଫର୍ମେସନ୍ ଥିଲା, ତାହେଲେ ପୁଣି ଏତେ ଦିନ ଲାଗିଲା କାହିଁକି? ବୁଝିପାରିଲେ ତ? ଏ ପ୍ରଶ୍ନଟା କ'ଣ? ଏ ପ୍ରଶ୍ନଟା ଠିକ୍ ସେଇଭଳିଆ। ଆଉ ଥରେ ଟିକେ ଆପଣ ପ୍ରଶ୍ନ ପଚାରିଲେ, ଆଉ ମୋତେ ପଚାରୁନାହାନ୍ତି ସେ ପ୍ରଶ୍ନଟା।
ଯେଉଁଟା ମୁଁ କହୁଥିଲି, ଯେଉଁ ପିଓକେ କୁ ଦଖଲ କରିବା ବର୍ତ୍ତମାନ ସମୟ ଆସିଯାଇଛି।
22 ଲୋକଙ୍କୁ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ମାରିବାରୁ ଆମେ ତାଙ୍କର 9ଟା ଆଡ୍ଡାକୁ ଧ୍ୱଂସ କଲୁ। ଆମେ ପୁଣି ଅପେକ୍ଷା କରୁଛୁ ଏସ୍କାଲେସନକୁ। ଯଦି ସେ ଏସ୍କାଲେସନ ପୁଣି କରିବ, ପିଓକେକୁ ମାଡ଼ି ବସିବୁ। ଆଉ ତ ବାଟ କିଛି ନାହିଁ, ଆଉ ମାଡ଼ି ତ ବସିବୁ, 100% ମାଡ଼ି ବସିବୁ। ଆଉ ଏ ହେଉଛି ସୁଯୋଗ। ତେଣୁ ପାକିସ୍ତାନ ନିରବି ଯାଉ, ଆମେ ପିଓକେ ଯାହା ବାଟରେ ଅଛି ଥାଉ। ଆମେ ଆମ ବାଟରେ ଅଛୁ। ଆମେ ଆମ ଦେଶକୁ 2047ରେ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବୁ। ଏ ଛୋଟିଆ କଥାରେ ପଡ଼ିବୁ ନାହିଁ। ଯଦି ତୁମେ ଛୋଟିଆ ଭଳିଆ ତୁମେ ସେ କୁକୁଡ଼ ହେଇକି ଆମ ଗୋଡ଼ ହାତ କାମୁଡ଼ା କାମୁଡ଼ି କରିବ, ତମ ପାଖରେ ସେ ପିଓକେ ଆଉ ରହିବନି। ପିଓକେକୁ ନେବୁ, ତମ ପାକିସ୍ତାନକୁ ଦୈର୍ଘ୍ୟରୁ ପ୍ରସ୍ତରୁ ଭାଙ୍ଗିବୁ, ତମର ଲମ୍ବାରୁ ଚଉଡ଼ାକୁ କାଟିବୁ, ଚଉଡ଼ାରୁ କାଟିବୁ, ଲମ୍ବାରୁ ବି କାଟିବୁ। ସେପଟେ ବାଲୁଚକୁ ଦେବୁ, ସେପଟେ ତାଲିବାନକୁ ଦେବୁ, ସେପଟେ ଇରାନର ପଛପଟେ ଯେଉଁ ଅଛି ତାଙ୍କୁ ଦେବୁ, ତମକୁ ଚାରି ଭାଗ କରି ଟୁକୁଡ଼ା ଟୁକୁଡ଼ା କରିଦେବୁ, ସେ ଦି ଭାଗେ ତିନି ଭାଗେ ନୁହଁ। ତେଣୁ better Pakistan, where you are, be peace there.
Pakistan ଆକ୍ରମଣ ଯଦି ହୁଏ, ଏମିତି କିଛି ହେଇପାରେ ବୋଲି ପାକିସ୍ତାନ ଆଗକୁ ଭାବି ସାରିଥିବ?
Don't disturb. ଦେଖନ୍ତୁ, ମୁଁ ଯାହା କିଛି ଏନଭାୟରନମେଣ୍ଟରୁ ଇନଫର୍ମେସନ୍ ଗେନ୍ କଲି, ସେଥିରେ ମୁଁ ଦେଖିଲି ଏ ସିଚୁଏସନ୍ ଏସ୍କାଲେସନ୍ ହେବ। ବିଲକୁଲ ଏସ୍କାଲେସନ୍ ହେବ, କାରଣ ପାକିସ୍ତାନ ଆର୍ମିକୁ ପାକିସ୍ତାନ ଭିତରେ ସାଧାରଣ ନାଗରିକମାନେ ଗାଳି ଦେବା ଆରମ୍ଭ କଲେଣି। ତେଣୁ ହ୍ୟୁମିଲେଟ୍ ହେବ ଆର୍ମି। ତେଣୁ ଆର୍ମି ଦେଖେଇବ। କାହିଁକି ମୁଁ ପିଲାର ସେ ସବୁ ଦେଖିଲି, ଭିଡ଼ିଓ ସବୁ ଆସୁଛି, ପାକିସ୍ତାନୀ ପିଲା କିଏ କହୁଛି ମୋତେ ଇସଲାମାବାଦ ଯିବାର ଥିଲା, ମୁଁ ଫସିଗଲି, अरे अरे इसमें गिर रहा, गिर रहा, इधर गिरेगा, ସେ ଦୌଡ଼ୁଛି ଏୟାରପୋର୍ଟ ଛାଡ଼ିକିରି। ଆଉ ଗୋଟେ କହୁଛି कल उसका तो मस्जिद का वो गिरा दिया और उसका सब सारे लोग मर गए। ସବୁ ଡିକ୍ଲେୟାର ହେଇସାରିଲାଣି। आर्मी क्या कर रहा था हमारा देश में? आर्मी क्या कर रहा था हमारा देश में? ପାକିସ୍ତାନରେ ଏ ଗୁଞ୍ଜରଣ ସୃଷ୍ଟି ହେଇଗଲାଣି। ତେଣୁ ବହୁତ ଗୁଡ଼ିଏ ଜିନିଷ ଏପଟେ ଜେ ଆଣ୍ଡ କେର ପୁଞ୍ଚ ସେକ୍ଟରରେ ଏତେ ଗୁଡ଼ିଏ ଲୋକ ମରିଗଲେଣି, ଏତେ ଇଞ୍ଜୁର୍ଡ ହେଇଗଲେଣି। ତେଣୁ ବହୁତ ଦିଗକୁ ଦେଖିଲେ ପାକିସ୍ତାନ ଆଉ ଗୋଟେ ଅବିଶ୍ୱାସୀ, ମାନେ ବିଶ୍ୱସନୀୟ ରାଷ୍ଟ୍ର ନୁହେଁ। ଗୋଟେ ମିଛୁଆ ରାଷ୍ଟ୍ର, ଗୋଟେ ଖଚୁଆ ରାଷ୍ଟ୍ର, ଗୋଟେ ନିର୍ଲଜ ରାଷ୍ଟ୍ର। ତାକୁ ଜାତିସଂଘରେ ବାରମ୍ବାର କୁହାଯାଉଛି, ତାର ଭୁଲକୁ ଦେଖେଇଲା ପରେ ବି ସେ ସ୍ୱୀକାର କରୁନାହିଁ। ତେଣୁ ଏଭଳି ଆଉ ଯେଉଁ ଦେଶର ଆର୍ମି ତାର ଆତଙ୍କବାଦୀ ମରିଗଲେ ଶୋକ ପାଳନ କରୁଛି, ସେଭଳି ଦେଶ ଉପରେ ଆପଣ କ'ଣ ଭରସା କରୁଛନ୍ତି? ଯଦି କେହି ଅଣ୍ଡର ଏଷ୍ଟିମେଟ୍ କରୁଛି ପାକିସ୍ତାନକୁ, ସେ କରୁ, କିନ୍ତୁ ମୁଁ ତାକୁ ଅଣ୍ଡର ଏଷ୍ଟିମେଟ୍ କରୁନାହିଁ। ମୁଁ ତାକୁ ପାଗଳ ଜାତି, ପାଗଳ ଦେଶ ଭଳିଆ ଭାବରେ ସ୍ୱୀକାର କରୁଛି, ମାନେ ଗ୍ରହଣ କରୁଛି। ଆଉ କେତେବେଳେ ସେ ନ୍ୟୁକ୍ଲିୟର ଅପରେଟ୍ କରିଦେଇପାରେ। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ।
ରଞ୍ଜନ କୁମାର ବଲ୍ଲଭ, ଆଉ ଗୋଟେ କଥା ହେଉଛି, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ବାସ୍ତବରେ ପାକିସ୍ତାନ ଆର୍ମି ଭାବୁଛି କି ମୁଁ କାଳେ ବିଶ୍ୱାସ ହରେଇ ଦେବି ପାକିସ୍ତାନବାସୀଙ୍କର, ମୁଁ କିଛି କରି ଦେଖେଇବି। ଏଇଟା ହେଇପାରେ କି ନା ପାକିସ୍ତାନ ଆର୍ମି ନିଶ୍ଚୟ କିଛି ରିଆକ୍ଟ କରିବ ଏଇ ଘଟଣା ପରେ?
ଦେଖନ୍ତୁ, ଏନିମିକୁ କେବେ ଅଣ୍ଡର ଏଷ୍ଟିମେଟ୍ କରିବାନି। Pakistan can do lot of things. Iran ଗୋଟେ ମାରିଲା ମିସାଇଲ, ତ ଇରାନ ଉପରେ ସେମାନେ ମିସାଇଲ ମାରିଲେ, ବଟ୍ ତାପରେ they had underhand understanding କି ଆମକୁ ପବ୍ଲିକକୁ ଫେସ୍ କରିବାର ଥିଲା, ତେଣୁ ଆମେ କରିଦେଇଛୁ। ତ ସେମାନେ army will definitely try some stunt ଯୋଉଟା ସେ ତାଙ୍କୁ, because army runs the country. Army ଏପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କୁ ସବୁ ଗୁମରା ବନେଇକି, ମିସଗାଇଡ୍ କରିକି ପାକିସ୍ତାନ ପପୁଲେସନକୁ, ସେମାନଙ୍କୁ ଏପର୍ଯ୍ୟନ୍ତ ଗୋଟେ ଆଣ୍ଟି ଇଣ୍ଡିଆ ବନେଇଥିଲା ଆଉ ଦେଖାଉଥିଲା କି army is all powerful, army can do anything, army is the saviour of Pakistanis. But now ଆମେ ଯେଉଁ ଟାଇମ୍ ନେଲେ, ଯେଉଁ ପବ୍ଲିକ ଓପିନିଅନ ବନିଛି, ଯେଉଁ ସୋସିଆଲ ମିଡ଼ିଆରେ ଆସୁଛି, ନାଉ ଦେ ରିଅଲାଇଜ୍ କି ତାଙ୍କର army, what is their army, where do they stand? ତେଣୁ as it is that there is a deterioration to the respect towards army. Now over and above ଏଭଳିଆ ଆଟାକ୍ କରାହେଲା, ତେଣୁ this humiliation army may not take it so easily. So କେତେ most likely they will retaliate. ହଁ, ରିଟାଲିଏଟ୍ର ମ୍ୟାଗ୍ନିଚ୍ୟୁଡ୍ କେତେ ଦେଖିବାର ଅଛି। They also know the moment they retaliate, ତା ଯେଉଁ ରିଆକ୍ସନ୍ ହବ ଇଣ୍ଡିଆ ତରଫରୁ, will they be able to sustain that?
ନିଶ୍ଚୟ।
ସେଇ ଜିନିଷଟା ଦେଖିବାକୁ
ବ୍ରିଗେଡିୟର ରାଓ, ଯଦି ଏ ଘଟଣା ହୁଏ, ଆମେ କହିବା ଯେମିତି ରୁଷ ୟୁକ୍ରେନ ସ୍ଥିତି ଆମେ ଦେଖୁଛେ, ଏମିତି ଲମ୍ବା ଦିନ ଚାଲିବ ନାହିଁ ତ, ନା ଆମେ ସେତିକି ସକ୍ଷମ, ଅଳ୍ପ ଦିନରେ କାମ ସାରିଦେବା?
ନାଇଁ, ଏଇଟା ଲମ୍ବା ବି ଚାଲିପାରେ। ଦେଖନ୍ତୁ, ଜେନେରାଲ ମୁନିରଙ୍କର କ'ଣ ଇଚ୍ଛା ଥିଲା? ତାଙ୍କର ଗୋଟେ ପ୍ଲାନ୍ ଥିଲା ଯେ ସିଏ ଦେଶକୁ ପୁଣି ଯେମିତି ମୁଶରଫ ନେଇଥିଲେ ବା ଜିଆଉଲ ହକ୍ ନେଇଥିଲେ, ସେମିତି ସିଏ ଗୋଟେ ପାୱାରଫୁଲ ହେବାକୁ ଚାହୁଁଥିଲେ। ସେ ଟେକ୍ ଓଭର କରିବାକୁ ଚାହୁଁଥିଲେ। ଏଇ ଯେଉଁ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ସେ ଡିସମିସ୍ କରିବାକୁ ଚାହୁଁଥିଲେ ବା କୌଣସି ଏମିତି ଗୋଟେ ପଦବୀ ଚାହୁଁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଆସ୍ତେ ଆସ୍ତେ ସେ ପାୱାରକୁ ଆସିବାକୁ ଚାହୁଁଥିଲେ। ସିଏ ତ ମୁଲା ମୌଲବୀ ପରି କାମ କରୁଛନ୍ତି, ସେ ତ ସେଇ ପ୍ରକାର ଭାଷଣ ଦେଉଛନ୍ତି। ତାଙ୍କ ବାପା ବି ମୌଲବୀ ଥିଲେ। ତେଣୁକରି ତାଙ୍କର ଯେଉଁ ଚରିତ୍ର ଯଦି ଦେଖିବେ ଆପଣ, ତାହେଲେ ଏତିକିରେ ସନ୍ତୁଷ୍ଟ ହେଲା ପରେ ଲାଗୁନାହିଁ। କିଛି ନା କିଛି, ଯେମିତି ମୋର ପୂର୍ବବକ୍ତା କହିଲେ ଯେ ଦେଶବାସୀଙ୍କର ଯେଉଁ ପ୍ରକାର ମତାମତ ଅଛି, ସେମାନେ ଲଜ୍ଜିତ ହେବେ, ସେମାନେ ହ୍ୟୁମିଲେଟ୍ ହେବେ। ତାହେଲେ ସେଇ ସମୟରେ मरता क्या नहीं करता, କିଛି ନା କିଛି କରିପାରିବେ। ଯେମିତି ରଞ୍ଜନ ବାବୁ କହିଲେ ଯେ ସିଏ ଏତେ ଅବିଶ୍ୱାସୀ, ସିଏ ଗୋଟେ ଏମିତି ଅଲାଜୁକ ରାଷ୍ଟ୍ର ଯେ ସିଏ ନିଜେ ମରିବ, କିନ୍ତୁ ସିଏ ନ୍ୟୁକ୍ଲିୟର ବମ୍ ମଧ୍ୟ ପକେଇ ଦେଇପାରେ। ସେ ଜାଣିଛି ଗୋଟିଏ ନ୍ୟୁକ୍ଲିୟର ବମ୍ ପକେଇଲେ ଅନେକ କ୍ଷୟକ୍ଷତି ହେବ, ନିଶ୍ଚିତ ଭାବେ ଆମ ଦେଶରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି ହେବ। ତାପରେ ଆମେ କ'ଣ କରିବା, ତାର ଦେଶକୁ ସେ ମ୍ୟାପ୍ରୁ ଉଡ଼େଇବା କି ଯାହା କିଛି କରିବା, କିନ୍ତୁ କିଛି ସମୟ ପାଇଁ
ତେଣୁ ସେ ମ୍ୟାପ୍ରୁ ଉଡ଼େଇବା ନେଇକି ଯୋଉ କଥା ଆମେ ଆଲୋଚନା ଯଦି କରିବା, ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ବାସ୍ତବରେ ଆମେ କେତେ ସକ୍ଷମ ଅଛେ, ଆମର ସେନା କେତେ ଅଛି, ଏକୁ କେତେ ଦିନରେ ସାରିପାରିବ, ନା ଆମେ ରୁଷ ୟୁକ୍ରେନ ଭଳି ପୁଣି ଚିତ୍ର ଦେଖିବାକୁ ବାଧ୍ୟ ହେବା?
ଦେଖନ୍ତୁ, ଆପଣ ରୁଷ ୟୁକ୍ରେନ କଥା ଜମା ଆମ ପାକିସ୍ତାନ ଭାରତ ଭିତରକୁ ଆଣିବେ ନାହିଁ। ହମାସ ଇସ୍ରାଏଲ କଥା ମଧ୍ୟ ଆଣିବେ ନାହିଁ। କିନ୍ତୁ ଗୋଟିଏ ଜିନିଷରେ ମୁଁ ରାଜି, ହମାସ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ନିରୀହ ଲୋକକୁ ମାରିଥିଲା, ଇଏ ବଦମାସ ଲୋକ ଗୁଡ଼ାକ ଆତଙ୍କବାଦୀ ଆମର ନିରୀହ ଲୋକ ଗୁଡ଼ାକ ମାରିଥିଲେ, ସେଇଠି ଗୋଟେ ସିମିଲାରିଟି ଅଛି। ବାକି ଆପଣଙ୍କର କଥା ହେଲା, ଯୁଦ୍ଧ ଯଦି ହେବ କେତେ ଦିନ ହେବ, ଆମେ ସକ୍ଷମ ନା ଆମେ ସକ୍ଷମ ନା ଅକ୍ଷମ?
ଲମ୍ବା ହବ ନାହିଁ ତ?
ଆଜ୍ଞା, 1947ରେ ଦେଶ ସ୍ୱାଧୀନ ହେଲା ପରଠାରୁ, 14ରେ ପାକିସ୍ତାନ, 15ରେ ଭାରତ, 47 48ର ଯେଉଁ ଯୁଦ୍ଧ ହେଇଥିଲା, ସେଟା 17 ମାସ ହେଇଥିଲା। ମନେ ରଖନ୍ତୁ, ଆମ ଭିଉଅର ମାନେ ଭଲ ଭାବରେ ମନେ ରଖନ୍ତୁ। ଆଜିର ଯେଉଁମାନେ ଆମେ କାଲି ଯିଏ ଆମ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ ପିଲାମାନେ, ତମେ ବି ମନେ ରଖ ଭଲ ଭାବରେ, 47 48 ମସିହାର ଯୁଦ୍ଧ 17 ମାସ ହେଇଥିଲା। 65 ମସିହାର ଯୁଦ୍ଧ 17 ଦିନ ହେଇଥିଲା। 71 ମସିହାର ଯୁଦ୍ଧ 14 ଦିନ ହେଇଥିଲା। 99 ମସିହାର ଯୁଦ୍ଧ, କାର୍ଗିଲ ଯୁଦ୍ଧ, 2 ମାସ 3 ସପ୍ତାହ 3 ଦିନ ହେଇଥିଲା। ଭାରତ କେବେ ଲମ୍ବା ସମୟ ନେଇନାହିଁ। 47 48ରେ ନେଇଥିଲା 17 ମାସ କାହିଁକି, ସିଏ ଗୋଟେ ବ୍ୟାପକ କାହାଣୀ। କିନ୍ତୁ ମନେ ରଖନ୍ତୁ ଆପଣମାନେ ସମସ୍ତେ, ମୁଁ ବ୍ୟକ୍ତିଗତ ମତ ଦେବି ଏତିକି, ମୁଁ ଯେତିକି ମୋ ଭାରତକୁ ଦେଖିଛି, ମୋ ଭାରତର ଟେକ୍ନୋଲୋଜିକୁ ଦେଖିଛି, ମୋ ଭାରତର ଆର୍ମି, ନେଭି, ଏୟାରଫୋର୍ସର ଟ୍ରେଣ୍ଡ ଅଫିସର୍ସ, ଟ୍ରେଣ୍ଡ ସୋଲଜରକୁ ମୁଁ ଦେଖିଛି, ତାଙ୍କର ସିଷ୍ଟମେଟିକ୍ କାମ କରିବାର ପଦ୍ଧତିକୁ ଦେଖିଛି, ଏ ସରକାରକୁ ଦେଖୁଛି, ଏ ସରକାରର ନେତୃତ୍ୱକୁ ଦେଖୁଛି, ଦେଶବାସୀଙ୍କର ମନୋଭାବକୁ ବୁଝୁଛି, ସମସ୍ତ ପାର୍ଟି ମାନେ ତାଙ୍କର ମତା ଭେଦଭାବ ଭୁଲି ଯେତେବେଳେ ଗୋଟେ ନେତୃତ୍ୱକୁ ସମର୍ଥନ ଜଣାଉଛନ୍ତି, ତାଙ୍କୁ ମୁଁ ବୁଝୁଛି। ତେଣୁ ମୁଁ ସବୁ ବୁଝୁଛି। ଜଣେ ବ୍ୟକ୍ତି ବିଶେଷ ହିସାବରେ, ଜଣେ ନାଗରିକ ହିସାବରେ ମୋର ଆତ୍ମବିଶ୍ୱାସ, ଏ ଯୁଦ୍ଧ ଯଦି ହୁଏ, ସେଇଭଳି ଯେତିକି ମୁଁ ଉପାଖ୍ୟାନ ଦେଲି, 17 ଦିନ, 14 ଦିନ, 2 ମାସ, ସେମିତି ଗୋଟେ ସର୍ଟେଷ୍ଟ ପିରିୟଡ଼ ଭିତରେ ଭାରତ ତାକୁ ସମାପ୍ତ କରିବାର ସକ୍ଷମତା ରଖୁଛି। କାହିଁକି ନା ଆମ ପାଖରେ ଯେଉଁ ମିସାଇଲ ଗୁଡ଼ିକ ଅଛି, ସବୁ ଆମ ନିଜସ୍ୱ। ସବୁ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ପ୍ରଡକ୍ସନ ତିଆରି ହେବ। ପ୍ରଡକ୍ସନ ସେଣ୍ଟରରୁ ଏଣ୍ଡ ୟୁଜର ପର୍ଯ୍ୟନ୍ତ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ କେତେ ଶୀଘ୍ର ପହଞ୍ଚିବ, ଯେତେ ଗୁଳି ବର୍ଷଣ କରିବ, ସେତେ ଗୁଳି ଯୋଗାଇ ଦିଆଯିବ। ମୋ ଭାରତ ପାଖରେ କିଛି ମାନେ ଅଭାବ ନାହିଁ।
ଆମେ ସମ୍ପୂର୍ଣ୍ଣ ସକ୍ଷମ ଅଛୁ, ପ୍ରସ୍ତୁତ ଅଛୁ। ଯଦି କିଛି ବି ସ୍ଥିତି ସାମ୍ନାକୁ ଆସେ, ଆମେ ତାକୁ ମୁକାବିଲା କରିପାରିବା। ଧନ୍ୟବାଦ ଦେବୀ ବିଦ୍ୟାଧର ନାୟକ, ଧନ୍ୟବାଦ ଦେବୀ ବ୍ରିଗେଡିୟର ରାଉତ, ଧନ୍ୟବାଦ ଦେବୀ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ। ଆପଣ ଆମ ସହ ଆଲୋଚନା ରହିଲେ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଥିଲେ, ପାକିସ୍ତାନ ସମ୍ପୂର୍ଣ୍ଣ ଛାନିଆ ହୋଇପଡ଼ିଛି ଏଭଳି ଘଟଣା ପରେ। କିନ୍ତୁ ଗୋଟିଏ କଥା ଆସୁଛି କି ପାକିସ୍ତାନ ଭଳି ରାଷ୍ଟ୍ରଠାରୁ କିଛି ଆମେ ଆଶା ମଧ୍ୟ ରଖିପାରିବା ନାହିଁ, କ'ଣ ପରବର୍ତ୍ତୀ ସମୟରେ ହୁଏ। ତେବେ ଅପେକ୍ଷା ପରବର୍ତ୍ତୀ ସ୍ଥିତି କେଉଁ ଦିଗକୁ ଯାଉଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।